ବନ୍ଧୁ, ଜେରକ୍ସ ଲିପୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଲିପୁ। ତ ଚାଲନ୍ତୁ କଥା ହେବା ଆମ ଦଣ୍ଡ ଜଗତର ଜଣେ ଅବସର ନେଇଥିବା କଳାକାର, ଯିଏକି ପାର୍ବତୀ ରୋଲରେ ପୁରା ସୁପରଷ୍ଟାର କହିଲେ ଅତୃପ୍ତି ହେବ ନାହିଁ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟଟି ସାର୍ ଦେବେ?
ସର୍ବପ୍ରଥମେ ମୋର ଗୁରୁଙ୍କୁ ଭୂମିଷ୍ଠ ପ୍ରଣାମ ଏବଂ ମୋର ବଡ଼ ବଡ଼ କଳାକାରମାନଙ୍କୁ ନମସ୍କାର ଏବଂ ଛୋଟମାନଙ୍କୁ ମୋର ଆଶୀର୍ବାଦ। ଆଜ୍ଞା, ମୋ ନାଁ ହେଲା ସୁଶାନ୍ତ ସାମଲ, ନିକ୍ ନେମ୍ ହେଲା ବାବୁ। ମୋ ଘର ହେଲା ବଉଳିଗଡ଼, ମୋର ଡିଷ୍ଟ୍ରିକ୍ଟ ହେଲା ଅନୁଗୁଳ, ଜିଲ୍ଲା ଯେଉଁ ବ୍ଲକ ହେଲା ବନପାଳେ।
ଜିଲ୍ଲା ଅନୁଗୁଳ। ଆଉ ସାର୍, ଘରେ କିଏ କିଏ ଅଛନ୍ତି?
ଘରେ ମୋ ମିସେସ୍ ଅଛନ୍ତି, ପୁଅ 2 ଜଣ ଅଛନ୍ତି, ମା ଅଛନ୍ତି।
ଆପଣ ଲଭ୍ ମ୍ୟାରେଜ ନା ସାର୍ ଆରେଞ୍ଜ ମ୍ୟାରେଜ?
ନାଇଁ, ମୋର ଆରେଞ୍ଜ ମ୍ୟାରେଜ।
ଲଭ୍ କରିନାହାନ୍ତି?
ନା, ମୁଁ ଏମିତି କରେନି। କରିଛି, ହେଲେ ପୁଅକୁ କରିଛି, ଝିଅଙ୍କୁ ନାହିଁ।
ଏମିତି କେମିତି ହେଲା ଯେ?
ଏମିତି ହୁଏ ଆଉ।
ହୁଏ।
ହଁ, ଭଲ ପାଇବାରେ କଣ ଅଛି, ପୁଅ କଣ ଝିଅ କଣ, ଏମିତି କିଛି ନାହିଁ।
ପଢ଼ାପଢ଼ି ସାର୍ କେତେ କରୁଛନ୍ତି?
ମୁଁ ତ ମେଟ୍ରିକ ପଢିକି ଜବ୍ କଲି, ତାପରେ ଆଡମିସନ କରି +2 କଲି।
ମାନେ +2 କରିଛନ୍ତି ତାହେଲେ?
ଆଜ୍ଞା।
ଠିକ ଅଛି ସାର୍। ଦଣ୍ଡ ପ୍ରତି ଆପଣଙ୍କର ଦୁର୍ବଳତାଟା କୋଉଠି ସାର୍, ଦଣ୍ଡକୁ ପଳେଇ ଆସିଲେ?
ଆଜ୍ଞା, ମୁଁ ତ ହେଲି ପ୍ରଥମେ ପାଲା ଗାୟକ।
ପାଲା କରନ୍ତି?
ହଁ, ମୁଁ ପାଲା ଗାୟକ। ମୋର ଗୁରୁ ହେଲେ ରବିନାରାୟଣ ପ୍ରଧାନ। ଆଉ ପାଲା 8-10 ବର୍ଷ କଲା ପରେ ମୁଁ ଦଣ୍ଡକୁ ଆସିଲି।
ପାଳି କରୁଥିଲେ ନା ଗାୟକ ଥିଲେ?
ନା, ମୁଁ ଗାୟକ।
ପାଲା ଗାୟକ?
ଆଜ୍ଞା।
ଯାହା ହଉ, ପାଲାର ସାର୍ ଆଗ ପ୍ରଥମେ ପଦେ ଆଗ ଗାଇଲେ ଦେଖି। କରେ ସାର୍, ଯେହେତୁ ଆପଣ ପାଲା ଗାୟକ ଜଣେ, ଚୌପଦୀ ସାର୍ ଯଦି ମନେ ଥିବ ନିହାତି ଗାଇକି ଶୁଣା ଦର୍ଶକମାନଙ୍କୁ ଶୁଣେଇବେ ସାର୍।
ଆଜ୍ଞା। ଚୌପଦୀ ତ ଏମିତି ଏବେ ମନେ ପଡ଼ିବନି।
ଆଜ୍ଞା, ଯାହା କିଛି ପାଲାରୁ ସାର୍ ମନେ ଅଛି କିଛି?
ଟିକେ ପରେ ଆଉ। ହଁ, ପ୍ରଥମେ ଆଦ୍ୟାଘାତ।
ଆଜ୍ଞା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳକାରಂ ବ୍ୟାପ୍ତି ଜନಂ ଚରାଚରಂ ତତ୍ପଦಂ ଦର୍ଶିତ ଜନಂ ଗୁରବେ ନମଃ। ଶାନ୍ତକାରಂ ଭଜଂ ଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱଧାତମ ଗଗନ ସଦୃଶಂ ମେଘବର୍ଣ୍ଣಂ ଲକ୍ଷ୍ମୀକାନ୍ତ କମନାଳಂ ଯୋଗୀ ଭିଗ୍ଧାନଗಂ ବନ୍ଦେ ବିଷ୍ଣୁ ଭଗବରಂ ସର୍ବଲୋକಂ ଏକନାଥ। ଯା କୁନ୍ଦେନ୍ଦୁ ତୁଷାରାର୍ଦ୍ଧ ବଳଜ ଶ୍ଵେତ ପଦ୍ମାସନ ଯା ବୀଣ ବରଦଣ୍ଡ ମଣ୍ଡିତ କରଜା ଯା ଶୁଭ୍ର ବସ୍ତ୍ରଭୂତା ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦୈବେ ସଦା ବନ୍ଦିତା ସାମಂ ପାତୁ ଭଗବତୀ ସରସ୍ୱତୀ ନିଶ୍ଚୟ ଜାତୀୟପା। ଆଜ୍ଞା, ତାପରେ ଏଠୁ ପାଳିଆ ମାନଙ୍କର ଅଛି।
ଆଜ୍ଞା।
ତାପରେ
କିନ୍ତୁ ଯୋଉ ଶ୍ଳୋକଟି ସାର୍ ଗାଇଲେ ଆମେ ତ ବୁଝିପାରିବୁନି, ମାନେ ଆମେ ଓଡ଼ିଆ ଲୋକ, ଶ୍ଳୋକର କିଛି ସାର୍ ତାତ୍ପର୍ଯ୍ୟ ବୁଝେଇବେ?
ଏମିତି ବୁଝେଇବା ଆଉ। ତାପରେ ଆମର ଷ୍ଟାର୍ଟିଂ ହେଲା, ପ୍ରଥମେ ପାଳିଆ ମାନେ ଆସନ୍ତି, ଆଗ ବାୟକ ଆସନ୍ତି, ତାପରେ ପାଳିଆ ଆସନ୍ତି। ତାଙ୍କର ଆଧ୍ୟାଘାତ ସାରିଲା ପରେ ଗାୟକ ଆସନ୍ତି। ଗାୟକ ଆସିକି ତାଙ୍କର ପ୍ରଥମ ପାରମ୍ପରିକ ରୀତିନୀତି କରନ୍ତି, ତାପରେ ମଙ୍ଗଳାଚରଣ ଗାଆନ୍ତି।
ଆଜ୍ଞା।
ମଙ୍ଗଳାଚରଣ ମୁଁ ଆରମ୍ଭ କରୁଛି।
ସାର୍।
ଶ୍ୟାମା ପାତ ଘନାନ୍ଧକାର ନିଶିଦେ ପ୍ରବେଶ ଶ୍ୟାମାପୁରେ ଭ୍ରାନ୍ତ୍ୟାଶ୍ଚୁମ୍ବନ୍ତି ସ୍ୱାମୀ ବଦନଂ ଧୃତ୍ୟା ଶଟಂ ପାଣିନಂ ଆକର୍ଷଣଂ ଶଶିକିରଣଂ ସହସା ବିଲୋକ୍ୟଣଂ ଚିତ୍ତାଦ୍ଭୁତଂ ସୋମାତା ଜଳିତ ଚିକୁରାହାନ୍ତ କିಂ କୋରତ। ଆଜ୍ଞା, ଲକ୍ଷ୍ୟ କରି ମୋର ବିଦ୍ୱାନ ମଣ୍ଡଳୀ ଏବଂ ବହୁତ ଦୂର ଆସି ତୁମ ଆମର କଳାପ୍ରେମୀ, ସାହିତ୍ୟପ୍ରେମୀ, ଆଳ ବୃଦ୍ଧ ନେତାମାନେ, ସର୍ବପ୍ରଥମେ ଆମେ ମଙ୍ଗଳାଚରଣ ଗାୟକମାନଙ୍କର ଆସିବାର ପରମ୍ପରା ହେଲା, ସେଥିପାଇଁ ଗୋଟିଏ ମଙ୍ଗଳାଚରଣ ଗାଇଲି। ଆମର ହେଲା ଶ୍ୟାମା ପାତୁ ଘନ ଅନ୍ଧକାର। ଶ୍ୟାମା କହିଲେ ରାଧାଙ୍କୁ ବୁଝେଇବ। ଶ୍ୟାମା ପାତୁ ଘନ ଅନ୍ଧକାର ନିଶିଦେ, ଦିନକର କଥା ଆଜ୍ଞା। ଗୋପପୁରରେ ରାଧାକୁ ସମସ୍ତେ କହନ୍ତି ବିଟପି। ଇଏ ଜଣେ ବିଟପି, ଏ ଗୋଟେ କଳଙ୍କିନୀ, ଏ ଗୋଟେ ବେଶ୍ୟା। ତାଙ୍କୁ ସତୀରେ ପ୍ରମାଣ କରିବା ପାଇଁ କୃଷ୍ଣଙ୍କର ଗୋଟେ ମାୟା। ଚନ୍ଦ୍ରସେନା ସବୁଦିନ ଗୋଗଷ୍ଟକୁ ଯାଆନ୍ତି ଶୋଇବା ପାଇଁ।
ଆଜ୍ଞା।
ଦିନକର କଥା, ଆଉ ରାଧାଙ୍କୁ ସତୀରେ ଗଣ୍ୟ କରିବା ପାଇଁ କୃଷ୍ଣଙ୍କର ମାୟା। ଗୋପର ସମସ୍ତେ ଗୋପାଳୁଣୀ, ଗୋପର ଯେତେ ଗୋପାଳ ମାନେ ସମସ୍ତେ କହିଲେ ରାଧାଟା ଗୋଟାଏ ବିଟପି, ଗୋଟେ ଅସତୀ, ଗୋଟେ କଳଙ୍କିନୀ।
ଆଜ୍ଞା।
ସେଇ କଥାଟା ଶୁଣିଲେ ଚନ୍ଦ୍ରସେନା। ଚନ୍ଦ୍ରସେନା କହିଲେ, ଆରେ ଏମିତି କ'ଣ ଶୁଣୁଛି? ସେ କହିଲେ, ହଉ ମୁଁ ଆଜି ପରୀକ୍ଷା କରିବି ରାଧାଙ୍କୁ। ସେଇଥିପାଇଁ ସେ ଘରକୁ ଫେରି ଆସିଲେ। ଆସିକି କହିଲେ, ମୋତେ ଜ୍ୱର ହେଉଛି, ମୁଁ ଆଜି ଗୋଗଷ୍ଟକୁ ଯାଇପାରିବିନି, ଘରେ ଶୋଇବି। ସେଇ ସମୟରେ ଶୋଇବା ସମୟରେ କୃଷ୍ଣଙ୍କର ମାୟା, କୃଷ୍ଣ ଆସିଛନ୍ତି। ଆସିଲା ପରେ ଯେତେବେଳେ ଯାଇଛନ୍ତି, ରାଧା ଭାବିକି ଚନ୍ଦ୍ରସେନାଙ୍କୁ ଗୋଟେ ଚୁମା ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ସେଇ ସମୟରେ ଚନ୍ଦ୍ରସେନା ରାଗି ଯାଇକି ତାଙ୍କ ମୁଣ୍ଡର ଚୁଟିକୁ ଧରିକି ବାହାରକୁ ଆଣିଲେ। ଆଣିଲା ପରେ ଦେଖିଲେ ଜହ୍ନ ଆଲୁଅ ପଡ଼ିଛି। ତାପରେ ସେଇଠି ମାୟା କରିଦେଲେ କୃଷ୍ଣ। କୃଷ୍ଣ କହିଲେ, ମୋ ମାୟା ମୋତେ ଅଗୋଚର, କାହୁଁ ଜାଣିବ ନର ଛାର। ସେ କହିଲେ, ମୋ ନିଜ ମାୟା ତ ମୁଁ ଜାଣିପାରୁନି, ଛାର ମାନବ କ'ଣ ଜାଣିବ?
ଆଜ୍ଞା।
ସେଇଥିପାଇଁ ସେ ଯେତେବେଳେ ଜହ୍ନାଳ ଲୋକ ଆଣିକି ଦେଖିଲେ ଯେ ସେ କୃଷ୍ଣ ନୁହନ୍ତି, ଚନ୍ଦ୍ରସେନାଙ୍କର ମା। ସେ ଗୋଟେ ଦେଖିଲା, ଆରେ ତାଙ୍କ ମା ରୂପ ଧାରଣ କରି ସେ କହିଲେ, ଆରେ ବାପା, ମୋତେ କ'ଣ ପାଇଁ ପିଟିଲୁ? ମୁଁ ତୋତେ ଜ୍ୱର ହେଇଛି ଦେଖିବା ପାଇଁ ଯାଇଥିଲି, ସେଇଥିପାଇଁ ତୁ ମୋତେ ଏମିତି ମାରପିଟ କଲୁ। ମୁଁ କଲୁ। ସେ କହିଲେ, ଆରେ ନୁହେଁ ତ, ଇଏ କୃଷ୍ଣ ନୁହନ୍ତି, ମୋ ମା। ସେଠୁ ଜାଣିପାରିଲେ। ତାପରେ ଗୋଗଷ୍ଟକୁ ଗଲେ ଶୋଇବା ପାଇଁ। ସେଇଭଳି ମଙ୍ଗଳାଚରଣ। ତାପରେ ବିଜୟ ବିଷୟ ଆରମ୍ଭ ହୁଏ, ଏମିତି ଚାଲେ ଆଉ।
ସାର୍। ଠିକ ଅଛି ସାର୍। ତ ସାର୍, ସଡନ ପାଲାରୁ କେମିତି ଦଣ୍ଡ ପ୍ରତି ଆକୃଷ୍ଟ ହେଲେ ଆପଣ?
ଆଜ୍ଞା, ପାଲା ତ କରୁଥିଲି ମୁଁ, ଝିଅ ପିଲା ନେଇକି ପାଲା ଗାଏ। ତାପରେ ପାଲା ଗାଇବା ଭିତରେ ଆମର ଯିଏ ଗାୟକ ଥିଲେ ଗାଁର, ବ୍ରହ୍ମାନନ୍ଦ ଭୁକ୍ତା, ତାଙ୍କର ଦେହାନ୍ତ ହେଲା। ତାପରେ ଗାଁ ଲୋକ କହିଲେ, ତୁ ତ ପାଲା ଗାଉଛୁ, ଆଉ ଆସେ ଆମ ଦଣ୍ଡରେ ବାଇଧନ ବୀଣାକାର କରିବୁ। ସେଠୁ ମୁଁ ମନେ ମନେ ଚିନ୍ତା କଲି, ଯଦି ବାଇଧନ ବୀଣାକାର କରିବି ମୁଁ ନାଁ ପାଇବିନି, ମୋର ତ ଲେଡ଼ିଜ୍ ଭଏସ୍ ଅଛି, ତାପରେ ଲେଡ଼ିଜ୍ର ଆକ୍ସନ୍ ଅଛି, ଆଉ ମୁଁ ଲେଡ଼ିଜ୍ ରୋଲ୍ କରିବି। ସେଇଠୁ ତାପରେ ଧୀରେ ଧୀରେ ମନ ହେଲା ଦଣ୍ଡକୁ ଆସିବା ପାଇଁ, କିନ୍ତୁ ଦଣ୍ଡ ଦେଖିବାକୁ ମୋତେ ଇଚ୍ଛା ହୁଏନି, ବାଜା ବାଜିଲେ ମୁଁ ଯାଏନି ସେ ପାଖକୁ। ତାପରେ ଏମିତି ହେଇକି ଗାଁ ବାଲା କହିଲେ, ମୁଁ ଗାଁକୁ ଆସିଲି। ତାପରେ ଆସିଲା ପ୍ରଥମେ ଏଠୁ ଦାସୀରେ ଯାଏ ମୁଁ ପାର୍ବତୀଙ୍କ ସହିତ ନାଚ ଗୀତ ସବୁ କଲି। ଗୀତ ପତ୍ର ମୋତେ କେହି ଦେଲେନି। ତାପରେ ଏମିତି ଗାଁ ପାର୍ଟିରେ ବି ଦେଲେନି। ତାପରେ ଆମର ଗୁରୁ ଯିଏ ଦଣ୍ଡଗୁରୁ ମୋର ରମେଶ ଚନ୍ଦ୍ର ଗଡ଼ନାୟକ, ତାଙ୍କ ସହିତ କଣ୍ଟାକ୍ଟରେ ଆମ ଗାଁ ବାଲା ରହିଲେ। ଗାୟକ ଯେତେବେଳୁ ମରିଯାଇଛନ୍ତି, ଆଉ ସେ କହିଲେ ଆମ ଗାଁକୁ ତମେ ଆସ, ଆମ ଗାଁରୁ 2 ଜଣ ପିଲା ତମ ଗାଁକୁ ଯିବେ, ଆଉ ଏମିତି ମିଶାମିଶି କରିକି ପାର୍ଟି ଦୁଇଟା ଯାକ ଚଳେଇବା। ଆଉ ତାପରେ ମୁଁ ଗଡ଼ସନ୍ତ୍ରୀକୁ ଆସିଲି ପ୍ରଥମେ। ସେଠି ବି ଆସିଲା ପରେ ମୁଁ ରୋଲ୍ ପାଇନି।
ଖାଲି ସଖୀରେ ଯାଆନ୍ତି?
ହଁ, ମୁଁ ଦାସୀରେ ଯାଏ। ତାଙ୍କର ଯିଏ ପାର୍ବତୀ କରନ୍ତି ମତେ ଏମିତି ଦିଅନ୍ତିନି। ମୋର ବି ଆଗ୍ରହ ନାହିଁ ନାଚ ପାଇଁ, ମୁଁ ଖାଲି ଆସେ ସିନା, ମୋର ଆଗ୍ରହ ନାହିଁ।
ଆଚ୍ଛା ଆଚ୍ଛା
ତେଣୁ ଗୋଟେ ଜିନିଷ ଏମାନେ କହନ୍ତି ବୋଲି ମୁଁ ପଳେଇ ଆସେ। ଆଉ ତାଙ୍କର 2002ରେ ବୋଧେ ଗଭର୍ଣ୍ଣମେଣ୍ଟ ଜବ୍ ହେଲା, ସେ ପୋଲିସରେ ପାଇଲେ। ସେ ଆମର ଯିଏ ପାର୍ବତୀ ବାହାରିଥିଲେ।
ନା କଣ ସାର୍?
ତାଙ୍କର ନାଁ ଟୁଲୁ ଟୁଲୁ ଡାକନ୍ତି, ସେ ତ ମରିଗଲେଣି। ତାପରେ ଏବେ ସେ ଗଲା ପରେ ମୁଁ ପାର୍ବତୀ ରୋଲ ଷ୍ଟାର୍ଟ କଲି। ତାପରେ କଲି ଧୀରେ ଧୀରେ। ମୁଁ ତ ମେନ୍ତ୍ରାଣୀଠୁ ଆରମ୍ଭ କରି କାରୁଆଣୀ ପର୍ଯ୍ୟନ୍ତ ଯୋଉ ରୋଲ ଦେଲେ ମୁଁ କରେ।
ତାପରେ କେଉଁ କେଉଁ ଅନୁଷ୍ଠାନରେ ସବୁ ରହିଲେ ସାର୍?
ମୁଁ ତ ତାପରେ ମୁଁ ତ ଏମିତି କହିଲେ ଆମର ଯେତେ ଅଛି ଦଣ୍ଡ ପାର୍ଟି ମୁଁ ସବୁ ପାର୍ଟିରେ ଯାଇଛି, କୋଉ ପାର୍ଟିରେ ଯାଇଛି
କୋଉଥିରେ ବେଶୀ, କେଉଁ କେଉଁ ପାର୍ଟିରେ ବେଶୀ ସଂସ୍ପର୍ଶରେ ଆସିଛନ୍ତି?
ଆଜ୍ଞା, ସେତେବେଳକୁ ତ ମୁଁ ବେଶୀ ଥିଲି ବୋଲେ ସନ୍ତ୍ରୀ ପାର୍ଟିକୁ ବଳିଗଡ଼ ପାର୍ଟି ଦିଟାକ ଷ୍ଟାଣ୍ଡ କରିଥିଲି। ତାପରେ ଆମର କଇଁଛବାଳେ, ନାକପାଳେ, ତିଳିପଙ୍ଗା, ତାପରେ ଏପଟେ ରହିଲା ପ୍ରଭୁନା ସାର୍ଙ୍କର ନାଉପାଳେ, ତାପରେ ଅଭୟ ସାର୍ଙ୍କର ତାଙ୍କର କଂସରା, ଆମ୍ବିଠି ବନମାଳୀ ସାର୍ଙ୍କର। ମୁଁ
ସେମିତି ଯେତେବେଳେ ସୁବିଧା ଅସୁବିଧା ଯାଇକି ନାଚ କରନ୍ତି?
ମୁଁ ଭଡାରେ ଯାଏ ଆଜ୍ଞା।
ଆଚ୍ଛା, କିନ୍ତୁ କନଷ୍ଟାଣ୍ଟ ସନ୍ତ୍ରୀକୁ ବଳିଗଡ଼?
ହଁ, ଏମିତି କନଷ୍ଟାଣ୍ଟ କଣ, ଆମ ଭିତରେ ଏମିତି ପିଲା ବେଶୀ ନଥିଲେ, ଆମେ ଦି ତିନିଟା ପିଲା ଥିଲୁ। ଆମକୁ ପ୍ରତ୍ୟେକ ପାର୍ଟିରେ ନିଅନ୍ତି, ଆମେ ଏମିତି କେବେ ଭେକାନ୍ସି ରହୁନି।
ଆଜ୍ଞା, ଟପ୍ ଥିଲେ ନା ସେତେବେଳେ?
ହଁ, ସଦାବେଳେ ଆମକୁ 30 ଦିନ 30 ଦିନ ଆମେ ନାଚୁ।
ଆଚ୍ଛା ଆଚ୍ଛା
କିନ୍ତୁ ମୁଁ ପଇସା ପତ୍ର ଆଣେନି, ମୁଁ ଖାଲି କଣ୍ଡିସନ କରିଛି ଆମ ଘରକୁ ଯିଏ ଆସିବ ନବା ପାଇଁ ନେଇକି ଯିବ ଘରୁ, ତାପରେ ଆଣିକି ମତେ ଘରେ ଛାଡିବ, ତାହେଲେ ମୁଁ ଯିବି।
ଦାୟିତ୍ୱ ଗୋଟେ ଆଉ।
ହଁ, ମୋର ପଇସା ପତ୍ର ନାହିଁ, କିଛି ନାହିଁ, ଏମିତି ମୁଁ ଏମିତି କରି ନାଚ କରେ ଆଉ।
ଠିକ ଅଛି ସାର୍। ଯୋଉ ନାଚ ଗୀତ କଲେ ଆପଣଙ୍କର ସଖୀ ତ ନାଚି ସାରିଲେ, ତାପରେ କେଉଁ କେଉଁ ଭୂମିକା ଲିଭେଇଲେ ଆପଣ ଭଲ ଭାବେ, ଯୋଉଗୁଡ଼ା ମୁଖ୍ୟ ଭୂମିକା?
ମୁଁ ପାର୍ବତୀ କଲି, ତାପରେ ରାଧା ବି କେତେ ଦିନ କରିଛି, ଯୁଗିଆଣୀ, କେଲୁଣି, ମୁଁ ସବୁ ରୋଲ କରିଛି। କିନ୍ତୁ ମୋର ଫେଭରାଇଟ ହେଲା ପାର୍ବତୀ, ଯୁଗିଆଣୀ ଆଉ କାରୁଆଣୀ, କେଲୁଣି।
ଆଚ୍ଛା ଆଚ୍ଛା, ଏ ପାର୍ବତୀ ସାର୍ କଥା ମନେ ପଡ଼ିଲା, ଆପଣଙ୍କ ସମୟରେ ଆଉ କେଉଁ ସବୁ ଦକ୍ଷ ଦକ୍ଷ ପାର୍ବତୀ ସାର୍ ଥିଲେ?
ଆମ ବେଳକୁ ତ ସେତେବେଳକୁ ଅଖିଳ ଥିଲା।
ଗଣ୍ଡିଝରା।
ଗଣ୍ଡିଝରାରୁ, ଆଉ ପେମା ଭାଇ ଥିଲା ଆମର କଡଲାର, କଇଁଛବାଳର ଥିଲା ଆମର ଜଣେ ହୃଦାନନ୍ଦ, ତାପରେ ତିଳିପଙ୍ଗାରୁ ଥିଲା, ନା ତ ମୁଁ ଆଉ କହିପାରିବିନି।
ଏତେ ମନେ ପଡୁନି।
ସାଗର ନାହିଁ।
ପ୍ରାୟ ସବୁ ଥିଲେ ଆଉ।
ଆମର ଦଣ୍ଡଟା ଟିକେ ଦୁଇ ଭାଗରେ ବିଭକ୍ତ ହେଇଥିଲା। ମାନେ ଆମର ସବର୍ଣ୍ଣ ଅସବର୍ଣ୍ଣ, ଆଗରୁ ସେମିତି ଦଣ୍ଡ ହଉଥିଲା।
ସବର୍ଣ୍ଣ ଅସବର୍ଣ୍ଣ ମାନେ କଣଟା ସାର୍? ମୁଁ ଜାଣିପାରୁନି।
ମାନେ ଆମର ସିଭିଲ କାଷ୍ଟ ମାନେ ସେ ତାଙ୍କର ଅଲଗା ଦଣ୍ଡ କରନ୍ତି, ଆମ ଜେନେରାଲ ମାନେ ଅଲଗା ଦଣ୍ଡ କରନ୍ତି।
ଆଚ୍ଛା ଆଚ୍ଛା
ଆମର ଧୀରେ ଧୀରେ 2002 ବେଳକୁ ଟିକେ ଟିକେ ମିଶିଲେ। ରସାନନ୍ଦ ସାର୍ ଆମର ପ୍ରଥମେ ସେ ଗଣ୍ଡିଝରାର ଅଖିଳ ଭାଇ ଆଉ କୁମୁଦ ସାର୍ଙ୍କୁ ଆଣିଲେ। ଆମେ ବି ନାଚ କରିବା ଭିତରେ ବହୁତ ମାନେ ବାଦ ବିବାଦ ହୁଏ। ତାଙ୍କୁ ଆମେ ଗୋଟେ ଗୋଟେ ପେଣ୍ଡାଲ ପୁରା ବନ୍ଦ କରିଦେବୁ ଯେ ଆଜ୍ଞା, ଆମର ତ ଏଟା ଚାଲିନି, ଆଉ ସିଏ ଯଦି ନାଚିବେ ଆମେ ନାଚିବୁନି।
ହୁଁ ହୁଁ
ତାପରେ ପରମା ସାର୍ ଯେତେବେଳେ ଜଜମେଣ୍ଟ କରନ୍ତି ସେ ଢେଙ୍କାନାଳ ପଟେ, ସେଠୁ ବୁଝାବୁଝି କରନ୍ତି, ନାଇଁ ଏମିତି ଏମିତି ସେମିତି। ସେଠୁ ତାପରେ କଥା ମାନିକି ସେଠୁ ନାଚ କଲୁ।
ଚାଲିଲା ତାପରେ।
ସେ ତାପରେ ସେଠୁ ଯାଇ ଧରଣୀ, ଆମ ଧରଣୀ କହିଲେ ମୋ ସୟା ସିଏ।
ଆଚ୍ଛା ଆଚ୍ଛା।
ଆମେ ଦି ଜଣ ଏତେ ବାଦ କରୁ, ସେ ଲାଷ୍ଟରେ ମତେ ସୟା କଲେ। ଆମେ ଦି ଜଣ ସୟା ବସିଲୁ। ଆମର ଆଣ୍ଟି ପାଟି ହେଲେ ଧରଣୀ ଭାଇ, ତାପରେ ଗୋଟେ ରୂପା ବି ଯାଏ। ସେଇଠୁ ସେମାନେ ଆସିଲେ ଦଣ୍ଡ ଜଗତକୁ, ତାଙ୍କର ଅଲଗା ଥିଲା।
ହୁଁ ହୁଁ ଯୋଉଟା କହୁଥିଲେ ଆପଣ।
ହଁ, ସେମାନଙ୍କର ଅଲଗା ଥିଲା। ତାପରେ ଯେତେବେଳେ ପ୍ରଥମେ ଆଙ୍କୁ ଆଣିକି ଆମ ସାଙ୍ଗେ ମିଶେଇବା ଭିତରେ ହେଲେ ଅଖିଳ ଆଉ କୁମୁଦ ସାର୍।
ଆଚ୍ଛା ଆଚ୍ଛା।
ଆଉ ନିର୍ମଳ ସାର୍ ତ ସେତେବେଳକୁ ଆସିନଥିଲେ, ତା ବର୍ଷେ 2 ବର୍ଷ ପରେ ସେ ଆସିଛନ୍ତି। ଏମିତି ହେଇକି ତାପରେ ମିଶାମିଶି ହେଇକି ଦଣ୍ଡଟା ଚାଲିଲା ଆଉ।
ନାଚ ଧନ୍ୟବାଦ ସାର୍।
ହଁ।
ଏଇ କଥାରୁ ମନେ ପଡ଼ିଲା ସାର୍, ଟିକେ ଆପଣ ପାର୍ବତୀ ଗୀତ ଗାଇକି ଶୁଣିବେ ଦର୍ଶକ ବନ୍ଧୁମାନଙ୍କୁ।
ହଁ। ଲାଗେ ଦକ ଅସ୍ଥିର ହେଉଛି ଚିତ୍ତ, ଏ ମାୟାବୀ କୌଣୁ ଧରି ନାନା ରୂପ, ଏ ମାୟାବୀ କୌଣୁ ଧରି ନାନା ରୂପ, ଡାକନ୍ତି କରି ଇଙ୍ଗିତ, ମୁହିଁ ଉମା ମୁହିଁ ଉମା, ମହେଶ ଶକ୍ତି ପ୍ରତିମା, ମୁହିଁ ଉମା ମୁହିଁ ଉମା। ଆଏ ପଞ୍ଚାନନ ବୁଝାଇ କହିବ, ପଚାରୁଛି ଏକ ପ୍ରଶ୍ନ। ଆହେ ପଞ୍ଚାନନ ବୁଝାଇ କହିବ, ପଚାରୁଛି ଏକ ପ୍ରଶ୍ନ। ଏ ନଥିଲା କି ପୁର କଟକ ଆବର, ଏ ନଥିଲା କି ପୁର କଟକ ଆବର, ସଂସାନେ କରିଲ ବାସ, ବୁଝାଇବ ଦେବ ଭୋଳା, ନ ହୋଇ ମତି ବାଉଳା, ବୁଝାଇବ ଦେବ ଭୋଳା। ଦେବ ପରେ ଦେବ ତୁମ୍ଭେ ମହାଦେବ, ବୁଝାଇ କହିବ ମତେ। ଏ ଗଳେ ହାଡ଼ମାଳ ବିଭୂତି ଭୂଷଣ, ତ୍ରିଶୂଳ ଧରିଚ ହସ୍ତେ, ବୃଷଭ ବାହନ ଘେନି ବୁଲୁଅଛ ଶୂଳ ପାଣି, ବୃଷଭ ବାହନ ଘେନି ଯାଉଅଛୁ ନାଥ ତୁମ୍ଭ ପାଶ ସତ, ସଙ୍ଗେ ଦାସୀ ପରିବାରୀ। ଏ ସନ୍ଦେହ ନିମିତ୍ତ ପଚାରିଲା ସତ, କ୍ଷମିବେ କାମ ବୈରୀ, କୃତିବାସ କୃତିବାସ, କହଇ ମୂର୍ଖ ରମେଶ, କୃତିବାସ କୃତିବାସ।
ଯାହା ହଉ, ଧନ୍ୟବାଦ ସାର୍। ଆପଣଙ୍କ କଣ୍ଠଟି ଏବେ ବି ଭଲ ରାଣ ବାଜୁଛି। ସାର୍, ଆପଣଙ୍କର ଫେଭରାଇଟ୍ ସେ ତ ସମୟରେ ଶିବ କିଏ?
ମୋର ତ ସେମିତି ବନମାଳୀ ସାର୍ ଥିଲେ ଆମ୍ବେଠିର। ତାପରେ ପବନା ସାର୍ ବି ଶିବ କରନ୍ତି। ଆମର ଗୁରୁଧରମ ସାର୍ ବି କରନ୍ତି। ଆଉ ସେପଟେ ଜଟିଆର କରନ୍ତି ଆମର ଦୁର୍ଗା ଭାଇ କରୁଥିଲେ। ତାଙ୍କ ସାଙ୍ଗରେ ମୁଁ ବି ଯାଇକି 2005ରେ ଜିଲ୍ଲାସ୍ତରୀୟ ସାର୍ଟିଫିକେଟ୍ ପାଇଛି।
ଦୁର୍ଗା ସହିତ?
ହଁ, ତାଙ୍କ ସହିତ ତାଙ୍କ ପାର୍ଟିରେ ମୁଁ ପ୍ରଥମେ ଓପନିଂ କରିଛି। କୌଣସି କଳାକାର ଯାଇନଥିଲେ ଭଡ଼ାରେ, ତାଙ୍କର ନିଜ ପିଲା। ଆଗ ସବୁ ନିଜ ନିଜ ପିଲା ଭିତରେ କରନ୍ତି, ବାଇଚାନ୍ସ କି କାହାକୁ ନିଅନ୍ତି।
ଗାଁ ଗାଁରେ ସବୁ ଥିଲା।
କିନ୍ତୁ ଜଟିଆ ପାର୍ଟିରେ ମୁଁ ପ୍ରଥମେ ଗଲି ଭଡ଼ାକୁ। ଭଡ଼ାକୁ ଯିବା ଭିତରେ ତାଙ୍କର ଗ୍ରାମ ଭିତରେ ହେଲା, ଗ୍ରାମରୁ ବ୍ଲକ, ବ୍ଲକରୁ ମାନେ ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲାସ୍ତରୀୟ ଗଲେ।
ହୁଁ ହୁଁ
ମୁଁ ସେଠି ଫାଷ୍ଟ ପ୍ରାଇଜ୍ ପାଇଥିଲି ଆଉ ସାର୍ଟିଫିକେଟ୍ ବି ଆଣିଥିଲି। ଆଉ ଏମିତି ତ କହିଲେ ବହୁତ ଶିବ ଅଛନ୍ତି।
ତ ଆପଣଙ୍କର ଫେଭରାଇଟ୍ କିଏ?
ମୋର ତ ସେମିତି ମାନେ ନିଜ ପାର୍ଟିର ତ କହିବିନି, ଏଗନେଷ୍ଟ ପାର୍ଟିର କହିବି। ମୋର ପବନା ସାର୍ ଥିଲେ, ମୋତେ ଭଲ ଲାଗେ। ତାଙ୍କର ଗାଇବା ଶୈଳୀ ବଢ଼ିଆ, ତାଙ୍କ ଆକ୍ସନ୍ ଭଲ। ପବନା ସାର୍ଙ୍କ ସହିତ ମୁଁ କରିଛି। ତାପରେ ବନମାଳୀ ସାର୍ଙ୍କ ସହିତ ବି କରିଛି, ରସା ସାର୍ଙ୍କ ସହିତ ବି କରିଛି।
ହୁଁ ହୁଁ
ସେ ବେଶୀ ଭାଗବତ ଉପରେ ଯାଆନ୍ତି, ତାଙ୍କ ସହିତ ବି କରିଛି। ଏମିତି ତ ଛୋଟ ମୋଟ ବହୁତ ଅଛନ୍ତି କଳାକାର, ସମସ୍ତଙ୍କ ସାଙ୍ଗେ।
ଏବେ ସାର୍ ନାଚ ଦେଖୁଛନ୍ତି ନା ନାହିଁ?
ମୁଁ ଦେଖେ ୟୁଟ୍ୟୁବରେ ଯେ ଅଧା ଅଧା ଦେଖେ ଆଜ୍ଞା, ଫୁଲ ଆସେନି।
ସମୟ ନାହିଁ।
ସମୟ ନାହିଁ। ଡ୍ୟୁଟି ସରେ ମୁଁ 24 ଘଣ୍ଟା କହିଲେ ମୁଁ ୟୁଟ୍ୟୁବରେ ଦେଖେ ସଦାବେଳେ ଦଣ୍ଡ। ଦଣ୍ଡ।
ତ ଏବେ ଯଦି ବି ଦେଖୁଥିବେ ଦଣ୍ଡ ସାର୍, ଏବେ ସମୟରେ କେଉଁମାନେ ସବୁ ଭଲ ଭଲ ଶିବ ରୋଲ କରୁଛନ୍ତି ସାର୍?
ଶିବ ରୋଲ ତ ଏମିତି ମୁଁ ନାଁ ଜାଣିନି ବହୁତ ଲୋକଙ୍କର।
ପାର୍ଟି?
ପାର୍ଟି ଏମିତି ବୋଲେ ଆମର ରନ୍ତଲେଇ ପାର୍ଟି ଅଛି। ତାପରେ ଏପଟେ ଜଟିଆ ପାର୍ଟି ତ ସେ ସୁଲେଇ ପାଳ ହେଇଗଲା, ତାଙ୍କର ଅଛି। ଏମିତି ତ ବେଶୀ ତାଙ୍କର ୟୁଟ୍ୟୁବରେ ଆସୁଛି, ଅନ୍ୟମାନଙ୍କର ତ ବେଶୀ ଆସୁନି। ଏମିତି ଟିକେ ଟିକେ ଆସେ। କାଣ୍ଡସର ବି ସେ ସନା ଭାଇଙ୍କ ସହିତ ମୁଁ ବି ବହୁତ କରିଛି, ସେ ବି ଗୋଟେ ଭଲ କଳାକାର। ତାଙ୍କ ସହିତ ବି ମୁଁ ବହୁତ ନାଚିଛି, ତାଙ୍କର ବି ଶିବ ରୋଲ ଭଲ ଲାଗେ।
ଏମିତି ଟିକେ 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 ତ ଫୁଲ ଟା କୋଉଟା ଦେଖିପାରୁନି, ମତେ ମନ ଦୁଃଖ।
ସମୟ ବି ଦଉନାହାନ୍ତି ବିଚାରପତି ମାନେ, ଆଉ କଣ?
ନାଇଁ, ନାଇଁ। ସେଇଟା ସମୟ ଆସେନି। ତାପରେ ମୁଁ ରାତିରେ ଦେଖିଲା ବେଳକୁ ମନ ଦୁଃଖ ହୁଏ ଟିକେ, ବହୁତ ଟାଇମ ମୁଁ କାନ୍ଦେ।
ଆଚ୍ଛା, ଯଦି ପାର୍ବତୀ ଦେଖିବା, ଏବେ ପାର୍ବତୀ କିଏ ଭଲ କରୁଛନ୍ତି ସାର୍? ଆପଣଙ୍କ ତ ନିହାତି ସାଙ୍ଗ ହେଇଥିବେ।
ଏବେର ପାର୍ବତୀ ତ ଏମିତି ଇଏ ଆମର କାଳୀ ଅଛି।
କାଳୀ ସାର୍ ଅନେକ ଅଛନ୍ତି, ତିନି ଚାରି କାଳୀ ଅଛନ୍ତି, ଜଣେ କାଳୀ ନୁହଁ।
ଆମର ଏଇଠି ବୁଢାବାପାଙ୍କ ନାଁ କଣ, ତାଙ୍କ ନାଁ କଣ?
ହଁ, ମୋହନ।
ହଁ, ମୁଁ ତ ମୋହନ ଜାଣିନି, ତାଙ୍କୁ କାଳି କାଳି ଡାକନ୍ତି, ତାର ଭଲ ଲାଗେ। ତାପରେ ଆମର ପ୍ରଶାନ୍ତର ମତେ ଭଲ ଲାଗେ ତାର।
ତଳଗଡ଼ ପ୍ରଶାନ୍ତ।
ହଁ, ସେ ଷ୍ଟେଜ ଫିଟିଂ, କଣ୍ଠ ବି ତାର ଅଛି, ତାକୁ ଭଲ ଲାଗେ। ଆଉ ଏମିତି ଦି ତିନିଟା ଅଛନ୍ତି, ଆମର ପ୍ରଶ୍ନ ଅଛି।
ଏସବୁ ଆମର ଦେଖି ଜୁରାଗାଡ଼ି ଅଛନ୍ତି।
ଜୁରାଗାଡ଼ିଆରେ ପ୍ରଶ୍ନ ଅଛି, ତାର ରୋଲ ବି ମତେ ଭଲ ଲାଗେ। ସେ ବହୁତ ଶାନ୍ତଶିଷ୍ଟ, ତା ଗୀତ ବି ଭଲ ଲାଗେ। ଏମିତି ଅଛନ୍ତି ବହୁତ।
ଯଦି ଦେଖିବା ଏବେର କିଏ ଆପଣଙ୍କୁ ଭଲ ଲାଗିବେ?
ଏବେର ତ ମତେ ବେଶୀ ପସନ୍ଦ ଲାଗେ ବୋଲେ ଶାନ୍ତଶିଷ୍ଟ ଭଲ ଉପରେ ବୋଲେ ପ୍ରଶାନ୍ତକୁ ଭଲ ଲାଗେ।
ସେ ଆପଣଙ୍କ ସହିତ ବି ନାଚିଥିବେ ଜଣା ପଡୁଛି ଯାହା।
ମୋ ସାଙ୍ଗେ ନାଚିଛି ଥରେ ଦିଥର, ବେଶୀ ନାହିଁ। ଟିକେ ଗ୍ରେଭ୍ ତାର ଅଧିକା, ତଳଗଡ଼ ପ୍ରଶାନ୍ତର ବହୁତ ଗ୍ରେଭ୍।
ଆଚ୍ଛା।
ସେ ମୋ ସାଙ୍ଗେ ନାଚିଛି, କିନ୍ତୁ ମତେ ଦିନେ ମତେ ଦୁଃଖ ଲାଗିଲା କଣ, ମୁଁ ପେଣ୍ଡାଲକୁ ମାନେ ଯାଇଥିଲି ପେଣ୍ଟିଂ ରୁମକୁ, ଏମିତି ମତେ ଆଭଏଡ କଲା ଭଳିଆ ସେ କଲା।
ଆଚ୍ଛା, ଆଚ୍ଛା।
ସେ ଚିହ୍ନି ପାରିଲାନି କଣ, ଭଗବାନ ଜାଣନ୍ତି। ପ୍ରସନ୍ନ ଭାଇ ହେକା ଥିଲେ, ସେମାନେ ମଲ୍ଲେଇ ହେକା ସମସ୍ତେ ମତେ ଡାକିଲେ, ପାଖକୁ ନମସ୍କାର କଲେ, ସମ୍ମାନ ଦେଲେ, କିନ୍ତୁ ସେ ସମ୍ମାନ ଦେଲାନି। ମୁଁ ସେଥିରେ ମନ ଦୁଃଖ କରିନି। କଳାକାର କେତେ ଆସିବେ କେତେ ଯିବେ।
ନିହାତି ସାର୍।
ସେମିତି କିଏ ଚିହ୍ନିଥିବ ନ ଚିହ୍ନିଥିବ, ଯେମିତି ସେ ଜାଣିଲେ ବି ସେ ତାର ଗ୍ରେଭଟା ଅଧିକା। ମତେ ଏମିତି କଳାକାରଙ୍କୁ ପସନ୍ଦ ଲାଗେ।
ଠିକ ଅଛି, ଧନ୍ୟବାଦ ସାର୍। ଦଣ୍ଡ ଜଗତର ଅନେକ ନାବିକ ସହିତ ଦେଖା ସାକ୍ଷାତ ହେଇଛି ସାର୍। ଆପଣଙ୍କର ପସନ୍ଦ ନାବିକ କିଏ ସାର୍?
ମୋର ତ ପ୍ରଥମେ ହେଲା ଭାଗୀରଥୀ ସାର୍, ସେ ମୋ ବ୍ୟାଚର କହିଲେ ଚଳେ। ଆମେ ଏକାର। ତାପରେ ଏପଟେ ଅଭୟ ସାର୍ ବି, ଆଉ ନିର୍ମଳ ସାର୍ ତ ଭଲ ଚାଲାକ, ବହୁତ ଚାଲାକ ସେ। ସେ ବୁଲେଇକି କରିବେ। ମୁଁ ତାଙ୍କ ସହିତ ବହୁତ କରିଛି ବାଦ। ମାନେ ମ୍ୟାକ୍ସିମମ୍ ବାଦ କହିଲେ ମୋର ବେଶୀ, ଆମେ ଯେତେବେଳେ କୁଲାଡେ ପାଟିରେ ଥିଲୁ, ଜଟିଆ କୁଲାଡେ ବେଶୀ ଲାଗନ୍ତି ସେଇ
ସନ୍ତ୍ରୀ ସାଙ୍ଗେ ହେଲେ ବି ଜଟିଆ ଥିବ।
ସେ ଜଟିଆଟା ଆମର ବେଶୀ ଲାଗେ ସେତେବେଳକୁ। ଆଗରୁ ତ କରୁଥିଲେ କି ଆମର ବାବୁଲି ସାର୍ କରୁଥିଲେ। ଆଧୁନିକ ଆରମ୍ଭ କରିଛନ୍ତି ବୋଲେ ଆମର ସେ ଆମ୍ବ ପଳାସର ଜଣେ ଥିଲେ, ତାଙ୍କ ନାଁ କ'ଣ ତ ମନେ ପଡୁନି, ହେମନ୍ତ ନା କ'ଣ ତାଙ୍କ ନାଁ ଏମିତି। ସେ ଆଧୁନିକଟା ଆରମ୍ଭ କରିଛନ୍ତି ଦଣ୍ଡର, ବୁଝିଲେ କି ନାହିଁ? ଆମେ ଯେତେବେଳେ 2 3ରେ ଗାଉଥିଲୁ, ଆମେ ବି ସେତେବେଳେ ଆଧୁନିକ ଗାଉଥିଲୁ, କିନ୍ତୁ ଏବେ ଟିକେ ବେଶୀ ହେଇଯାଇଛି।
ଯୁଗକୁ ଯୁଗକୁ ନେଇକି ଯାହା ଚେଞ୍ଜ ହେଇଯାଉଛି ଆଉ।
କିନ୍ତୁ ଅଛି, ସେଇଭଳି ଚାଲିଛି, ଚାଲିଥିବ ବି।
ଯଦି ରାଧା ଦେଖିବେ, ଆପଣଙ୍କ ସମୟରେ କିଏ ଭଲ କରୁଥିଲେ, ଏବେ କିଏ ଭଲ କରୁଛନ୍ତି ସାର୍?
ମୋର ତ ଫେଭରାଇଟ ରାଧା ହେଲା ମୋର ରୂପା, ମୋର ପୁରା ଘନିଷ୍ଠ, ଆମେ ଦି ଜଣ ଗୋଟେ ଆତ୍ମା କହିଲେ ଚଳେ। ଆଉ ତାପରେ ମୋ ସୟା ଧରଣୀ, ତାଙ୍କର ବି ବହୁତ ଭଲ ଲାଗେ ମତେ। ସେ ବହୁତ ଚାଲାକ, ଚତୁର, ମାନେ ଗୋଟେ ଜିନିଷ ସେ ନାବିକକୁ ବୁଲେଇ ଟୁଲେଇ କହିବା, ସଖୀମାନଙ୍କୁ କ୍ରିଟିସାଇଜ କରି କହିବା, ବହୁତ ତାର ଗୁଣ ବହୁତ। କିନ୍ତୁ ରୂପା ଆମର ଜ୍ଞାନୀ ବହୁତ, ଯେତେ ଅଛନ୍ତି ଏବେ ବି ସୁଦ୍ଧା କହିଲେ ବହୁତ ଜ୍ଞାନୀ ହେଲା ରୂପା। କିନ୍ତୁ ଗୋଟେ ଜିନିଷ ହେଲା, ସେ ରାଧା ବାହାରିଲେ ମୁଁ ମାନେ ତା ସହିତ ସଖୀରେ ଯାଏ, ତାକୁ ଟିକେ ଶୁଭେନି।
ଆଚ୍ଛା ଆଚ୍ଛା
ଯେତେବେଳେ ଜଜମେଣ୍ଟ ହଉ ବା ଅପର ପକ୍ଷରୁ ଯୋଉ ପ୍ରଶ୍ନ ପଚାରନ୍ତି, ସେ କିଛି ଜାଣିପାରେନି।
ସେଟା ଆପଣ କୁହନ୍ତି ଆଉ।
ମୁଁ ତାଙ୍କୁ ଚୁପି କହିବି, ଟିକେ ରାଗି ଏଇ ଏଇଟା ଏଇଠି ପଚାରିଛନ୍ତି, ଏଇଟା ତୁ ଏଇଟା କହ। ହଁ, ଏଇଟା ସେ ସାଙ୍ଗେ ସାଙ୍ଗେ କହିବ।
କହିଦିଅନ୍ତି ଆଉ।
ହଁ, ସେ କହିବ।
ସ୍ମରଣ ଶକ୍ତି କିନ୍ତୁ ଭଲ।
ତାର ବହୁତ ଜ୍ଞାନ କହିଲେ ବହୁତ।
ଏବେର ଯଦି ଦେଖିବା?
ଏବେର ରାଧା କହିଲେ ତ ଏମିତି ଅଛନ୍ତି, ସେମିତି ବହୁତ ଅଛନ୍ତି। ଇଏ କିଏ, ସେମାନେ ତ ପାର୍ବତୀ କରୁଛନ୍ତି, ରାଧା କରୁଛନ୍ତି, ବୁଝିଲେ କି ନାହିଁ?
ଆଜ୍ଞା।
ଆଉ
ସମାନ ଆଉ।
ହଁ, ଏମିତି ଅଛନ୍ତି ଆଉ।
ଯାହା ହଉ, ଧନ୍ୟବାଦ ସାର୍, ଯାହା ଜାଣିଥିଲେ। ଆପଣଙ୍କ ସମୟରେ ଆପଣଙ୍କର ଫେଭରାଇଟ୍ ଗାୟକ ସାର୍ କିଏ ସେତେବେଳେ ଆଉ ଏବେର?
ମୋର ସେତେବେଳକୁ ଥିଲେ ଏମିତି କହିଲେ ମତେ ରସା ସାର୍ଙ୍କୁ ଭଲ ଲାଗେ। ତାପରେ ଆମର ଗୁରୁଙ୍କୁ ତ ଆମେ ନା କହିଲେ କହିବେ ସେ ଟେକି ଧରିଲେ ନା।
କିଛି ନା।
ସେଟା ଅପସନ୍ ନାହିଁ।
ଆଚ୍ଛା।
ଛାଡ଼ି ଦିଅନ୍ତୁ, ସମସ୍ତେ ଜାଣିଛନ୍ତି। ଆମ ଯାହାହେଲେ ପ୍ରଥମେ ଆମର ଗୁରୁ ସେ ରମେଶ ସାର୍, ତାଙ୍କ ପରେ ମତେ ଭଲ ଲାଗେ ରସା ସାର୍ଙ୍କୁ, କଡଲାରୁ ପ୍ରଦୀପ ସାର୍ଙ୍କୁ, ତାପରେ ପବନା ସାର୍ଙ୍କୁ ଭଲ ଲାଗେ।
ହୁଁ ହୁଁ।
ତାପରେ ତ୍ରିନାଥ ସାର୍ଙ୍କୁ ଲାଗେ ବି ଭଲ, ସେ ସଂସ୍କୃତ ବେଶୀ ଯାଆନ୍ତି। ଏମିତି ଅଛନ୍ତି ଆଉ।
ଠିକ ସାର୍। ଏ ନାଚ ଗୀତ କରିବା ଭିତରେ ସାର୍ ମାଡ଼ ଖାଇଛନ୍ତି ନା ନାଚ ଶିଖିବା ପାଇଁ କି ଗୀତ ଭୁଲ ଗାଉଛ କି କିଛି ସେଇ ସମୟରେ?
ମାଡ଼ ସାରେ ଖାଇନୁ, ହେଲେ ଗାଳି ଖାଇଛୁ।
ବହୁତ ଗାଳି ଖାଇଛୁ, ବହୁତ କଷ୍ଟ ନାଚ ଶିଖିବାରେ। ଆମେ ଯେତେବେଳେ ଶିଖୁଥିଲୁ ସବୁ ସ୍କେଲ ନେଇକି ନାଚ ହଉଥିଲା।
ଆଚ୍ଛା।
ଏବେ ତ ସ୍କେଲ ନାହିଁ। ଏବେ ତ ଗୋଟେ ନାଚୁଛନ୍ତି ଯେ କିଛି ତାଳମେଳ ରହୁନି, କହିଲେ ଖରାପ ଭାବିବେ।
ଆଜ୍ଞା ଆଜ୍ଞା
କିନ୍ତୁ ଆମ ବେଳକୁ ବାଜା ଥିଲା ଆଜ୍ଞା, ଗୋଟେ 2 କିଲୋମିଟରରୁ ଆମେ ଜାଣିପାରିବୁ ଯେ ଏଇଟା କୋଉ ରୋଲଟା ବାହାରିଛି, ସେ ବାଜାରୁ ଆମେ ଜାଣିବୁ।
ଆଚ୍ଛା ଆଚ୍ଛା ସବୁଠି ସେମ୍ ବାଜା।
ଆଜିକାଲି ହଁ, ମେହେନ୍ତରଠୁ ଆରମ୍ଭ କରି ବୀଣାକାର ପର୍ଯ୍ୟନ୍ତ ଗୋଟିଏ ବାଜା, ସର୍ଟ ବାଜା, ସେଇଟା ତ ଚଲେଇଛନ୍ତି ବାଦ୍ୟକାର ମାନେ, ଆଉ ଏମାନେ ବି ଡେଉଁଛନ୍ତି ସେଇ ଅନୁସାରେ ଆଉ। କିନ୍ତୁ ଆମ ବେଳକୁ ସବୁ ପାର୍ଟ ବାଇ ପାର୍ଟ ବାଜା ଥିଲା। ସେଇଥିପାଇଁ ଲୋକ ଦୂର ବାଟ 2 କିଲୋମିଟର ହେଲେ ସେ ଜାଣିପାରିବେ, ନାଇଁ ଏଇଟା ଶିବ ବାହାରିଛି ନା ଏଟା କେଳା ବାହାରିଛି, ସେଇଭଳିଆ ଥିଲା।
ଶୁଭୁଥିଲା ଅତି ବହୁତ ବାଟ।
ହଁ, ଶୁଭୁଥିଲା।
ଏବେ ତ 50-60ଟା ବକ୍ସ ଥିଲେ ବି ଶୁଭୁନି।
ଏବେ ତ ଆଜ୍ଞା ସବୁ ବକ୍ସ ସବୁ ମାନେ ମାଇକ୍ରୋଫୋନ ସବୁ ଆଡଜଷ୍ଟ କରୁଛି। ସେତେବେଳକୁ ନଥିଲା ଆମ ବେଳକୁ, ଆମେ ଯେତେ ନୂଆ ନୂଆ ନାଚୁଥିଲୁ।
ତାର ଲମ୍ବି ଥିବ।
ହଁ, ତାର ଧରିବୁ, ଏଟା କେତେବେଳେ ଛନ୍ଦି ହେଇକି ପଡି ଯାଉଥିବୁ, କେତେବେଳେ କର୍ଡ ଠିକରେ ଆସୁଥିବ ଆବାଜ, କେତେବେଳେ ଆସୁନଥିବ, ଏମିତି ହଉଥିଲା। ଏବେ ତ ଜଣେ ଧୀର, ଅତି ଧୀରରେ ଗାଇଲେ ବି ଆବାଜଟା ଜୋରସେ ଆସୁଛି, କ୍ଲିୟର ଆସୁଛି। ଆମ ବେଳକୁ ନାହିଁ।
ସେମିତି ଥିଲା ଯାହା ଥିଲା।
ସେତେବେଳକୁ ଗୋଟେ ଗାୟକ କି ପିଲା ଯଦି ଦିନେ 2 ଦିନ ରୋଲ କରୁଥିଲେ, ତୃତୀୟ ଦିନ ତାଙ୍କ କଣ୍ଠ ଆଉ ଫିଟେନି। ଏବେ ତ ବର୍ଷ ବର୍ଷ ଗାଇଲେ ବି ଚାଲିଛି, ଓକେ।
150 ରାତି ନାଚିବ।
ହଁ, ନାଚିଲେ ବି କିଛି ନାହିଁ, ଖାଲି ମ୍ୟୁଜିକ ପାଇଁ।
ଧନ୍ୟବାଦ।
ଆଡଜଷ୍ଟ ହଉଛି ଆଉ।
ସାର୍, ଆପଣଙ୍କ ଏଇ ନାଚ ଗୀତଟା ସ୍କୁଲ ସମୟରେ ଥିଲା କି ନଥିଲା?
ଆଜ୍ଞା, ମୋର ସ୍କୁଲରୁ ମୁଁ ଅଷ୍ଟମ ପଢିଲା ବେଳୁ ମୋର ଆରମ୍ଭ। ମୁଁ ଛୋଟ କଳାକାର ହିସାବରେ ପାଲାର ଗାୟକ, ମୁଁ ଅଷ୍ଟମରୁ ଆରମ୍ଭ କଲି। ଆଉ ମତେ ମୁଁ ଗୋଟେ ମୋ ଭଣଜାଙ୍କର ଥିଲା ଜନ୍ମଦିନ ପାଲା। ମୁଁ ଅଷ୍ଟମ ପଢୁଥିଲି ସେତେବେଳକୁ। ଆମର ଗାଁ ପାଖରୁ ରକଲାରୁ ଆସିଥିଲେ ସୁବଳ ମହାପାତ୍ର, ତାଙ୍କର ପିଲା ସର୍ଟ ଥିଲେ। ସେ ମତେ କହିଲେ, ଆସ ତୁ ଖାଲି ଠିଆ ହେବୁ।
ଆଚ୍ଛା ଆଚ୍ଛା
ମୁଁ ତାଙ୍କ ସାଙ୍ଗରେ ଯାଇକି ଠିଆ ହେଲି। ଠିଆ ହେଲା ଭିତରେ ସେମାନେ ଗୀତ ଗାଇବେ, ମୁଁ ଖାଲି ନାଚେ, ମୋର ଆଉ କିଛି ମାନେ ଆଉ ଏମିତି ହେଇକି ତାଙ୍କ ସାଙ୍ଗରେ ଦୁଇ ତିନିଟା ପେଣ୍ଡାଲ ଗଲି, ବାଦି ପେଣ୍ଡାଲ।
ଖାଲି ଆ ଆ କରୁଥିବ।
ତାପରେ ମୋର କଣ ଗୋଟେ ଆଗ୍ରହ ହେଲା, ମୁଁ ପାଲା ଶିଖିବି। ତାଙ୍କୁ ଖାତା ପତ୍ର ଦେଲି, କହିଲି ମୋ ପାଇଁ ଗୀତ ଲେଖିଦିଅ ଆଉ ମୁଁ ପାଲା ଶିଖିବି। ତାଙ୍କୁ ଦେଲି, 10-15 ଦିନ ପରେ ବି ସେ ଗୀତ ଦେଲେନି। ତାପରେ ଖାତା ଫେରେଇ ଆଣିଲି। ମୋ ବହୁତ ରାଗ ହେଲା, ମୁଁ ଗୋଟେ ପାଲା ଶିଖିବି ବୋଲି। ତାପରେ ଆମର ହଁ, ରବିନାରାୟଣ ପ୍ରଧାନ ଯିଏ ଗୁନାବନ୍ଧର ସାର୍ ଆମର, ତାଙ୍କ ପାଖକୁ ଗଲି ସାଇକେଲରେ।
ନିଜେ ଶିଖିକି ପୁଣି
ଆଉ ଜଣକୁ ମୁଁ ସାଇକେଲ ଶିଖିନଥିଲି, ସେ ମୋତେ ସାଇକେଲରେ ବସେଇକି ନେଲା। ତାଙ୍କ ପାଖକୁ ଗଲି, ସାର୍ ମୁଁ ଏମିତି ପାଲା ଶିଖିବି। ସେ କହିଲେ ହଁ, ଖୁସିର କଥା। ଆଉ ସେ ବିଷୟ ଲେଖିଦେଲେ, କହିଲେ 15 ଦିନରେ ମୁଁ ଯାଇ ଯିବି, ତମେ କ୍ଲିୟର କର। ମୋର ସେତେବେଳକୁ ବହୁତ ଆଗ୍ରହ ଥାଏ। ମୁଁ 15 ଦିନ 10 ଦିନ ଭିତରେ ବହି ବିଷୟ କ୍ଲିୟର କଲି। ତାପରେ ଏମିତି ପାଲା ଆରମ୍ଭ କଲି ଆଉ।
ଠିକ ସାର୍। ଦଣ୍ଡ ଜଗତରେ ଆପଣଙ୍କ ସବୁଠାରୁ ଭଲ ବନ୍ଧୁ କିଏ ସାର୍?
ମୋର ଭଲ ବନ୍ଧୁ ହେଲେ ଦୁର୍ଲଭ ପରଜଙ୍ଗର। ଆମେ ଦୁଇ ଜଣ ଗୋଟେ।
ସେ କୋଉ ପାର୍ଟିରେ ଆସୁଛନ୍ତି ଏବେ ସାର୍?
ସେ ତ ନାଚୁଥିଲା ଜଟିଆ, ଜଟିଆ ପରେ ସୁଲେଇପାଳ, ସୁଲେଇପାଳରୁ ତା କଣ ଗୋଟେ ପେଣ୍ଡାଲ କୁଆଡ଼େ ମୁଁ ଶୁଣିଥିଲି ଯାଇଥିଲା କୁଆଡ଼େ ଅଲଗା, ରାଧା କଣ କରିବେ ବୋଲି ତାକୁ ବାହାର କରିଦେଲେ ବୋଲି ମୁଁ ଶୁଣିଥିଲି। କିନ୍ତୁ ଆମେ ଦି ଜଣ, ମୁଁ ପାଲା ଦଣ୍ଡ କରିବା ଉଦ୍ଦେଶ୍ୟ ପରେ ବି ମୁଁ ଯାତ୍ରା ପାର୍ଟି ଆର୍ଟିଷ୍ଟ।
ଆଚ୍ଛା ଆଚ୍ଛା
ମୁଁ ହିରୋଇନ ରୋଲ କରେ, ସେ ମା ରୋଲ କରେ। ଆମେ ଦି ଜଣ ଯୁଆଡ଼େ ଯିବୁ ଡ୍ରାମା ରୋଲ କରୁ ଆମେ ଦି ଜଣ। ମୁଁ ସବୁ କଳାରେ ଟିକେ ଟିକେ ହାତ ଦେଇଛି।
ଡ୍ରାମାର କିଛି ମନେ ଅଛି କି ଝଲକ?
ଏମିତି ଆଉ କହିପାରିବିନି, ବହୁତ ବହି କରିଛି, କହିଲେ ବି ସେଟା ଠିକରେ ଆଉ ଉଚ୍ଚାରଣ ହବନି। ମୁଁ ପ୍ରିପାରେସନ ହେଇନି।
ଆଚ୍ଛା ଆଚ୍ଛା
ସଡନ ପଳେଇ ଆଇଛି, ଏମିତି କହିପାରିବିନି।
ଠିକ ଅଛି ସାର୍, ଅନୁରୋଧ ରଖିବି ଆଉ ଗୋଟିଏ ଗୀତ ପାର୍ବତୀରୁ ଗାଇକି ଶୁଣେଇବେ ଦର୍ଶକ ବନ୍ଧୁମାନଙ୍କୁ।
ହଁ, ଏମିତି। ବିନ୍ଧ୍ୟ ଗିରିବାସିନୀ ଗୋ ବାହାର ହୋଇଲେ ବିନ୍ଧ୍ୟ, ଅଷ୍ଟଗନ୍ଧରେ ମାର୍ଜନ, ଅଷ୍ଟଗନ୍ଧରେ ମାର୍ଜନ ହୋଇଛି ପୁଣି ଗୋ ବାହାର ହୋଇଲେ ବିନ୍ଧ୍ୟ। ଯାଉଛି କରିବି ସ୍ତବ ଗୋ କାଳେ ଫେରିବେ ମାଧବ, ଶୁଭୁ ନାହିଁ ଡମ୍ବରୁର, ଶୁଭୁ ନାହିଁ ଡମ୍ବରୁର କ୍ଷମଟା ଧୁନି ଗୋ ବାହାର ହୋଇଲେ ବିନ୍ଦ। ବିଲ୍ୱଦଳ ଯେ ଗୟସ ଗୋ ହସ୍ତରେ ଧରି ଗୋରସ, ବିଲ୍ୱଦଳ ଯେ ଗୟସ ଗୋ ହସ୍ତରେ ଧରି ଗୋରସ, ପୂଜିବି ଭାବିଛି ମନେ, ପୂଜିବି ଭାବିଛି ମନେ, ପିନାକ ପାଣି ଗୋ ବାହାର ହୋଇଲେ ବିନ୍ଧ୍ୟ।
ଯାହା ହଉ, ଧନ୍ୟବାଦ ସାର୍, କଥାଟି ଆମର ରଖିନି ଗାଇଲେ ଗୀତଟିଏ। ସାର୍, ଏଇ ଦଣ୍ଡରେ ଆପଣଙ୍କର ଏବେ କେମିତି, ମାନେ ସେ ସମୟରେ କିଛି ସେମିତି ନିଜର ଦୁଃଖ ମାନେ ମନରେ ବହୁତ ଦୁଃଖ ଥାଇକିନି ମଧ୍ୟ ଯାଇକିନି ଦର୍ଶକମାନଙ୍କୁ ଖୁସି କରିଛନ୍ତି, କିଛି ମନେ ଅଛି କାହାଣୀ ସେମିତି?
ମୋର ତ ଦୁଃଖ କହିଲେ ଦଣ୍ଡ ଆରମ୍ଭରୁ ଦୁଃଖ ଆଜ୍ଞା।
କାହିଁକି?
କାହିଁକି ନା ଆମ ଘରେ ସପୋର୍ଟ କରନ୍ତିନି ମୋତେ ଦଣ୍ଡ ପାଇଁ। ତାପରେ ମା ଭଲ ପାଏନି ମୋତେ ଦଣ୍ଡ ପାଇଁ, ଭଉଣୀମାନେ ବି ନାହିଁ। ମୁଁ କୌଣସି ବନ୍ଧୁବାନ୍ଧବ ଘରକୁ ଯାଇନି ଯୋଉ 10 ବର୍ଷ ନାଚ କଲି।
ସାର୍।
ମୁଁ ଚୁଟି ରଖିଲି ଗୋଟେ ଠକେଇକିନି, ମାନସିକ ଅଛି ବୋଲି ଚୁଟି। ମୁଁ ଦଣ୍ଡର ପ୍ରଥମେ ଚୁଟି ରଖିବା ଭିତରେ।
ତାପରେ ଆମର ସେଇ ନେପାଳୀ ପିଲା ଗୋଟେ ଅଛି ବଡ଼ ବୋଲି, ସିଏ ରଖିଥିଲା, ପାର୍ଥ ରଖିଥିଲା, ଆଉ ତ କେହି ରଖନ୍ତିନି। ମୁଁ ଠକିକି ଘରେ କହିଲି ମୋର ମାନସିକ ଅଛି, ଚୁଟି ରଖିବି। ତାପରେ ମୁଁ ସେଇ ଲାଜରେ କୁଆଡ଼େ ଯାଏନି। ମୋତେ ବି ସମସ୍ତେ ଘରେ ଭଲ ପାଆନ୍ତିନି, କାହିଁ ଦଣ୍ଡ କରୁଛୁ, ଆମର ତ ପୂର୍ବପୁରୁଷରୁ କେହି ଦଣ୍ଡ କରୁନାହାନ୍ତି, ତୁ କ'ଣ ପାଇଁ ଏରା ଯାଉଛୁ, ପାଠ ପଢ଼ ଆଉ ଚାକିରି କରିବୁ, ଏଇରା କ'ଣ କରୁଛୁ ବୋଲି। ମୁଁ ଯାଏ ଏମିତି ଘରକୁ ଯିବି, 2 ଦିନ 3 ଦିନରେ ଘରକୁ ପହଞ୍ଚେ। ତାପରେ ଗଲେ ମା ସହିତ ଟିକେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା ହେଇକି ଟିକେ ତା ମନକୁ ଖୁସି କରିଦିଏ, ଏମିତି ଦଣ୍ଡ କରେ ଆଉ।
ନାଇଁ, ଟିକେ କିଛି ଦିନ ପୂର୍ବରୁ ଆମର ନାଲୁ ବାବୁ କହୁଥିଲେ ଯେ କି ତାଙ୍କର ଯୋଉଟା ଯୋଉ କଣ କହିଲ ବୁର୍ଜାଙ୍ଗରେ ତାଙ୍କର ସେ ବି ବହୁତ ଚୁଟି ରଖିଥିଲେ, ଆପଣ କହୁଥିଲେ କି
ସେ ପରେ ରଖିଲା, ଆମ ପରେ। ମୁଁ ମୋ ପରେ ସେ ରଖିଛି ଚୁଟି।
ଆପଣଙ୍କ ପରେ? ସେ କହିଲେ ଆପଣ ନା କିଏ ଗୋଟେ ତେଲ ଦେଲେ ଯେ ମାରି ମାରିକିନା ସେ ଲମ୍ବେଇ ଦେଇଥିଲେ ଚୁଟି।
ହଁ, ମୁଁ ପ୍ରଥମେ ଚୁଟି ରଖିଲି, ତାପରେ ବଡ଼ ରଖିଲା, ଆମେ ବହୁତ ମିଶାମିଶି ହଉ। ତାପରେ ଯାଇ ନାଲୁ ଭାଇ ରଖିଛନ୍ତି। ନାଲୁ ଭାଇ ତ ଆମ ପରେ ନାଚ କରିଛନ୍ତି।
ହୁଁ ହୁଁ
ଆଗରୁ ସେ ଚୁଟି ଫୁଟି ରଖିନଥିଲେ, ପରେ ରଖିଛନ୍ତି।
ଠିକ ଅଛି ସାର୍। ଦଣ୍ଡ ଜଗତରେ ଆପଣ କୋଉ ଦିନ କେଉଁ ପେଣ୍ଡାଲରେ ବେଶୀ ଖୁସି ହେଇଥିଲେ ସାର୍?
ଖୁସି ତ ଏମିତି ବହୁତ ପେଣ୍ଡାଲ ହେଇଛି, ଦୁଃଖ ବି ବହୁତ ହେଇଛି।
ଖୁସିଟା ପ୍ରଥମେ କୁହନ୍ତୁ।
ମୁଁ ଖୁସି ଏମିତି ସାରେ, ମୁଁ ରାଣୀଗୁଡ଼ା, ତାପରେ ଜରାସିଂହା ପେଣ୍ଡାଲରେ ବହୁତ ଖୁସି। କ'ଣ ପାଇଁ ସେଠି ପାର୍ଟ ବାଇ ଡିକ୍ଲାରେସନ କରିଥିଲେ।
ପଏଣ୍ଟଟା।
ପଏଣ୍ଟ, ତାପରେ ଆମର ସିଲ୍ ଦେଇଥିଲେ ବି ସେଠି।
ଆଚ୍ଛା ଆଚ୍ଛା
ପର୍ସନାଲ ସିଲ୍ ଦିଅନ୍ତି ମେନ୍ actor.
Best actor।
Actor ହିସାବରେ ସେଠି। ଆଉ ଗୋଟେ ଆମର ବଡ଼ ପେଣ୍ଡାଲ ଥିଲା ସିଙ୍ଗଡ଼ା ଯୋଉ ଗୌରା ପାଖରେ।
ବଡ଼ ସିଙ୍ଗଡ଼ା, ସିଙ୍ଗଡ଼ା।
ସେଠି ବି ବହୁତ ପ୍ରବଳ ଲୋକ। ମୁଁ ଏପର୍ଯ୍ୟନ୍ତ ବି ଦେଖିନି, ମୋ ନାଚ କରିବାରେ ଏତେ ଲୋକ ମୁଁ କୋଉଠି ଦେଖିନି।
ଆଚ୍ଛା ଆଚ୍ଛା
ଏତେ ଲୋକ ସେଠି ଥିଲେ, ସେଠି ଖୁସି ଲାଗେ ବହୁତ ଆଉ।
ଆଉ ପେଣ୍ଡାଲରେ କୋଉଠି ଦୁଃଖୀ ହେଲେ ବେଶୀ ସାର୍?
ଦୁଃଖୀ ମୁଁ କୁର୍ଡୁଲ ପେଣ୍ଡାଲ ଆଜ୍ଞା।
କାହିଁକି ସାର୍?
କାହିଁକି ନା ଜଜମେଣ୍ଟ କରୁଥିଲେ, ନାଁ ତ କହିବିନି, ସେ ଖରାପ ଭାବିବେ। ସେ ମୋତେ ଆମେ ଏମିତି ଫୁଲପଡ଼ାକୁ ହଉଥିଲା ଜଟିଆ ବୋଧେ କ'ଣ, ଆମେ ଫୁଲପଡ଼ାରେ ରୂପା, ମୁଁ ଆଉ ପବି ଆମର ରକାସିଂହରୁ ଆମେ ଯାଇଥିଲୁ। ସେପଟେ ଧରଣୀ ଆସିଥିଲା ଆଉ ଅଖିଳ ବି ଆସିଥିଲା, ନିର୍ମଳ ଭାଇ ବି ସେତେବେଳେ ସେଥିରେ ଥିଲେ, କୁମୁଦ ଭାଇ ଥିଲେ। ମାନେ ସେ ତାଙ୍କ ଷ୍ଟାଫ ଆସିଥିଲା, ଆମେ ଏପଟୁ ଷ୍ଟାଫ।
ସବୁ ଦକ୍ଷ ଦକ୍ଷ କଳାକାର ଥିଲେ ପ୍ରାୟ।
ଏମିତି ଆମେ ଯୁଆଡେ ଯେବେ ବି କଲ୍ କରିଛୁ, ଆମେ ଏପଟେ ଯଦି ରୂପା ବାବୁ ରହିବେ, ସେପଟେ ଧରଣୀ ଅଖିଳ ରୁହନ୍ତି। ଆମେ ଯୋଉ ଏଇ ଚାରି ଜଣଙ୍କୁ ଯୋଉ ପେଣ୍ଡାଲରେ ଦେଖିବ ଦେଖିବ।
ଦେଖିବ ନିହାତି।
ସେଇ ସମୟରେ କଣ ହେଲା, ଗୋଟେ କଣ ସଖୀନା ଭିତରେ ଯୁକ୍ତି ତର୍କ ହେଇଥିଲା। ସେତେବେଳକୁ ସେ ଆମର ଯିଏ ଜଜମେଣ୍ଟ କରୁଥିଲେ, ସେ କହିଲେ, ଯୁକ୍ତି ଭିତରେ ମତେ କହିଲେ ଯେ ତୁ ଭଡାକୁ ଆଇକି ବହୁତ କଥା କହୁଛୁ।
ଆଚ୍ଛା ବହୁତ ବାଧିଥିବ ଆଉ।
ସେଇଟା ମତେ ବହୁତ ବାଧିଲା। ହଁ, ମୁଁ ବି ତାଙ୍କୁ କହି ଜବାବ ଦେଲି, ଆପଣ ଜଜମେଣ୍ଟ କରୁଛନ୍ତି, ଆପଣ ବିନା ମାନେ ଖର୍ଚ୍ଚରେ ଆସୁଛନ୍ତି? ଆପଣ ଯୋଉ ଗାଡ଼ିରେ ଆସୁଛନ୍ତି ତେଲରେ ନା ପାଣି ପକେଇକି ଆସୁଛନ୍ତି? ଆମ କଳାକାରକୁ ନେଇ ତମ ଜଜମେଣ୍ଟ, ଜଜମେଣ୍ଟକୁ ନେଇ କଳାକାର ନୁହେଁ।
ସାର୍, ପ୍ରଥମେ କଳାକାର, ତାପରେ ବିଚାରପତି।
ତାପରେ ବିଚାରପତି ନହେଲେ ବି ଦଣ୍ଡ ହବ।
ନିହାତି।
କିନ୍ତୁ କଳାକାର ନଥିଲେ ଦଣ୍ଡ ହବନି। ଏମିତି ସେଇଟା ବହୁତ ବାଧିଲା। ତାପରେ ଏମିତି କରିକିନି ମୁଁ ସେଇଠୁ ଦଣ୍ଡକୁ ମୋର ଆଗ୍ରହ ଆଉ ହେଲା ନାହିଁ। ତାପରେ କହିଲି ନାହିଁ ଏମିତି। ତାପରେ ସଂଘ ଆରମ୍ଭ କଲେ। ସଂଘ ପରା ମୁଁ କହିଲି ଗୋଟେ ପାର୍ଟିରେ ରହିଲି ତ ଏମିତି କଲ୍ ଫଲ୍ ସେତେବେଳକୁ ଆମ ଏଗ୍ରିମେଣ୍ଟ ନଥିବା ହଉନଥିଲା। ତାପରେ ଏତିକି ପଇସା ସେତିକି ପଇସା ଦେବୁ ବୋଲି କହୁନଥିଲେ। ଆମେ ଧୀରେ ଧୀରେ ଏଠୁ ମୁଁ କହିଲି ନାହିଁ, ପୋଷେଇବନି, ଆଉ ମୁଁ ଚାକିରି କରିବି। ଆଉ ଚାକିରିକୁ ପଳେଇଲି ଆଉ।
ଆଚ୍ଛା, ଯଦି ଦେଖିବା ଦଣ୍ଡ ଜଗତରେ ଆମର ଅନେକ ବିଚାରପତି ସେ ନେଇ ଅଛନ୍ତି, ଆପଣଙ୍କର ଫେଭରାଇଟ ବିଚାରପତି କିଏ ସାର୍?
ମୋର ତ ହେଲା ଦେବରାଜ ସାର୍।
ଦେବହରି ସାର୍।
ହଁ, ସେ ବହୁତ ବଢିଆ। ତାଙ୍କର ଗୋଟେ ଜିନିଷ ମନେ ନଥିଲେ ଆମର ବି ସେ ମନେ ପକେଇ ଦିଅନ୍ତି। ଆଉ ତାଙ୍କର ବହୁତ ନିଆରା ତାଙ୍କର।
ଆଉ ଯଦି ନୂତନ ଦେଖିବା ସାର୍?
ନୂତନ ତ ଏମିତି ମୁଁ କାହାକୁ ଦେଖିପାରୁନି। ନୂତନ ଆମ ପିଢିରେ କେହି ଆଇନାହାନ୍ତି, ସବୁ ଏଇ ପୁରୁଣା। ସେତେବେଳକୁ କିଏ ବ୍ୟାଗ ଧରି ବହୁଥିଲା, କିଏ ଘଣ୍ଟି ବାଜଉଥିଲା, ଆଜିକାଲି ସେମାନେ ମେନ୍ ହେଇଛନ୍ତି।
ଆଚ୍ଛା ଆଚ୍ଛା ସତ କଥା ସାର୍।
ସେମିତି ତ ନାହିଁ। ହଁ, ମୁଁ ଜାଣି।
ଯଦି ବି ଦେଖିବା ଏବେକାର ବିଚାରପତି ଆପଣଙ୍କୁ କାହାକୁ ଭଲ ଲାଗେ?
ମୁଁ ତ ଏବେ ନାହିଁ ଆଜ୍ଞା, ଆଜିକାଲି ବିଚାରପତି ଏମିତି କଣ, ସବୁ ତ ପାର୍ସିଲିଟି କରୁଛନ୍ତି। ଆମେ କଳାକାର ଅବସର ନେଲୁଣି, ଆମେ କହିଦଉଛୁ ଖୋଲା ମନରେ।
ହୁଁ ହୁଁ
ଯୋଉମାନେ ଏବେ ନାଚ ଗୀତ କରୁଛନ୍ତି ସେମାନେ କହିପାରନ୍ତି, ହଁ, ସେ ଛାପ ଢୁକିକି କଥାଟା କହୁଛନ୍ତି।
କାରଣ ସେ ପ୍ୟାଣ୍ଡେଲ
କାଳେ ହରମନ ସାର୍ଙ୍କୁ କହିଦେବା କି ପିପିନ ସାର୍ଙ୍କୁ କହିବା କି ମାର୍କଣ୍ଡ ସାର୍ଙ୍କୁ କହିବି, କାଲି ସକାଳେ ତାଙ୍କ ଷ୍ଟେଜରେ ମୁଁ ଚଢିବି, କାଳେ ସେମାନେ ମତେ ଗ୍ରଜ ରଖିବେ, ସେ ଉଦ୍ଦେଶ୍ୟରେ କହୁନାହାନ୍ତି। କିନ୍ତୁ ଆମର ଅବସର ସରିଗଲେ ଆମେ କହିଦଉଛୁ। କଳାକାରକୁ ସମ୍ମାନ ନାହିଁ ଆଜ୍ଞା।
ମୁଖ୍ୟ କଥା।
ମୁଖ୍ୟ ହେଲା କୌଣସି ଜଜମେଣ୍ଟ ବି ସମ୍ମାନ ଅଛନ୍ତି, ଜଣେ ଦି ଜଣ ଜଜମେଣ୍ଟ ଅଛନ୍ତି ସମ୍ମାନ ଦଉଛନ୍ତି, ଆଉ ନହେଲେ ଅନ୍ୟମାନେ ଦିଅନ୍ତିନି। ସେ କହୁଛନ୍ତି ଆମେ ଯୋଉ ପଦବୀରେ ଏଠି ବସିଛୁ ଆମେ ସ୍ୱୟଂ ବ୍ରହ୍ମା।
ବାପରେ, ସେଟା
ଆମେ ଯାହା କହିବୁ ତାହା। ତାଙ୍କ ଜ୍ଞାନ କେତେ ଆମେ ଜାଣିଛୁ, ଆମେ ନାଚ କରିଛୁ, ଆମେ ଜାଣିଛୁ। ସେମାନେ ଯଦି ଜଜମେଣ୍ଟ କରୁଛୁ, ଖାତା ପେନରେ ଲେଖିକି ଆଣୁଛନ୍ତି, ସେମାନେ ପଚାରୁଛନ୍ତି। ଗୋଟେ କଳାକାର ଖାତା ପେନ୍ ନେଇକି ଯାଉଛି କି ଷ୍ଟେଜକୁ?
ନା, ଯାହା କଳାକାର।
ଆଉ ତାହେଲେ କିଏ ବଡ? ମୁଁ ସେଇଟା ତ କହୁଛି, ଗୋଟେ କଳାକାରକୁ ଗୋଟେ ପାର୍ଟିରେ ରଖାଯାଉ, ଆଉ ଗୋଟେ ପାର୍ଟିରେ ଜଜ୍ ମାନଙ୍କୁ ରଖାଯାଉ, ଦେଖି ପ୍ରତିଯୋଗିତା କରନ୍ତୁ, କିଏ କେତେ ଜ୍ଞାନ ଆମେ ଦେଖିବୁ।
ସେଇଟା ତ ସେଦିନ ଆମର ବି ମିଟିଂରେ ସେଇଟା ପାସ୍ ହଉଥିଲା।
ହଁ, ଏଇଟା କରନ୍ତୁ ଆଜ୍ଞା, ବଢିଆ ହବ। ଖର୍ଚ୍ଚ ଯାହା ହବ ମୁଁ ଦେବି, କରନ୍ତୁ, ମତେ ଭଲ ଲାଗିବ ସେଇଟା। ନହେଲେ ସମସ୍ତଙ୍କୁ ଖାତା ପେନ୍ ଦିଅ, ଗାୟକମାନଙ୍କୁ ଖାତା ପେନ୍ ଦିଆଯାଉ, ଏପଟେ ଜଜ୍ ମାନଙ୍କୁ ଖାତା ପେନ୍ ଦିଆଯାଉ, ଗୋଟେ ପ୍ରଶ୍ନର ଉତ୍ତର ଲେଖିକି ଦିଅନ୍ତୁ, ତାପରେ ଜଜମେଣ୍ଟ କରିବା, ଆମେ ଦେଖିବା କେତେ ଫୁଟାଣି ତାଙ୍କର।
କେତେ ଠିକ କେତେ ଭୁଲ ଆଉ।
ସେମାନେ ଆମ ଦ୍ଵାରା ଉପକୃତ ହଉଛନ୍ତି। ଆମେ ତ ସାରେ ଏବେ କହିଲାକୁ କୋଉ କଳାକାର 1000 1500 ଭିତରେ ପାଉଛନ୍ତି, ସେମାନେ ଡ୍ରିଲ୍ କରୁଛନ୍ତି। ଆମେ ଯିବା ପୂର୍ବରୁ କହୁଛନ୍ତି 5000 ନେବୁ, 4000 ନେବୁ, ନହେଲେ ଆମେ ଯିବୁନି।
କାହିଁକି ଯେ?
ତାଙ୍କର ସେଇଟା, ସେମାନେ ମାଗଣା ଆସୁଛନ୍ତି।
ଆଚ୍ଛା ଆଚ୍ଛା
ସେମାନଙ୍କର ଏତିକି 4000 ଦେଲେ ଆମେ ଯିବୁ, ନହେଲେ ଯିବୁନି। ତାପରେ ସେମାନେ ପାର୍ଟି ସବୁ ଧରୁଛନ୍ତି ଏବେ।
ଆଜ୍ଞା ଆଜ୍ଞା
ଜଜ୍ ମାନେ ଏବେ ପାର୍ଟି ଧରିଛନ୍ତି, ସେମାନଙ୍କ ପାଖକୁ ଗଲେ ନାଇଁ ଏଇ ପାର୍ଟିଟାକୁ ଆଣ, ସେପଟେ ପାର୍ଟିରୁ ବି ସେ ପରସେଣ୍ଟ ନଉଛନ୍ତି।
ଆଚ୍ଛା ଆଚ୍ଛା
ମୁଁ ଖୋଲା ଖୋଲି କହିଦେବି, ନା କହିବିନି ଖରାପ ହେବେ, କିନ୍ତୁ କେବେ ସାମ୍ନାସାମ୍ନି ହେଲେ କହିବି।
ଠିକ ଅଛି ସାର୍, ଧନ୍ୟବାଦ। କିନ୍ତୁ ପୁରୁଣା ବିଚାରପତି ଆଉ ନୂତନ ବିଚାରପତି ଭିତରେ ପାର୍ଥକ୍ୟଟା କଣ ସାର୍ ଏବେ?
ବହୁତ ପାର୍ଥକ୍ୟ। ଏବେ ଆଗର ସମ୍ମାନ ଥିଲା, ଯୋଉ ବିଚାରପତି ମାନେ ଥିଲେ ସେମାନେ ଠିକ ନିୟମ ରେଗୁଲେସନରେ ଚାଲୁଥିଲେ, ଏବେ ଚାଲୁନାହାନ୍ତି। ମୋବାଇଲ ଯୋଉ ଦିନଠୁ ବେଶୀ ୟୁଜ୍ ହେଲାଣି, ମୋବାଇଲରେ କଥା ହଉଛନ୍ତି, ସେ ପ୍ରଶ୍ନ ଦିଆ ନିଆ ମୋବାଇଲରେ ଚାଲିଛି। ମୁଁ ବହୁତ କଳାକାରଙ୍କ ସହିତ ଫୋନରେ ବା ଏମିତି ସାମ୍ନାସାମ୍ନି କଥା ହୁଏ। ଆଜି ମନ ବାଦ ଏଇଠି ହଉଛି, ମୁଁ ନ ଦେଖିଲେ ବି ଶୁଣେ, ପଚାରିବି କିଏ କଣ କେମିତି ହେଲା, ଏ ନାଇଁ ଏ ସାର୍ ଥିଲେ ଯେ ଏମିତି ପାର୍ସିଆଲିଟି କଲେ, ଏ ଏମିତି କଲେ। ସେ ଭଲ ହଉ ଖରାପ ହଉ।
ସବୁବେଳେ ବିଚାରପତିକି ନେଇକିନା ପ୍ରବଲେମଟା।
ହଁ, କହିବେ। ଭଲ ହେଲେ କହିବେ, ଖରାପ ହେଲେ ତାଙ୍କୁ କହିବେ। କିଏ ଜାଣିଛି କିଏ କା ପ୍ରଶ୍ନର ଉତ୍ତର ଦଉଛି ନା କଣ, ସେମାନେ କୋଉ ଉଦ୍ଦେଶ୍ୟରେ କହୁଛନ୍ତି ମୁଁ ଜାଣିନି, କିନ୍ତୁ ସେଇ କଥାଟା ଆଗ ଶୁଣେ।
ଏମିତି କଥା ଆଉ।
ହଁ।
ଠିକ ଅଛି ସାର୍। ସାର୍, ଏଇ ଯୋଉ ଦଣ୍ଡ ଲାଇନଟା ଆପଣ କାହିଁକି ଛାଡ଼ିଲେ ସାର୍?
ଦଣ୍ଡ ଲାଇନଟା ଆଜ୍ଞା ମୁଁ ସେଇଥିପାଇଁ ଛାଡ଼ିଦେଲି, ବେଶୀ ମୋତେ ସମ୍ମାନ ମିଳିଲାନି ଏକରେ, ତାପରେ ସଂଘ କରିଦେଲେ, ତାପରେ ମୁଁ ଦେଖିଲି ଆୟ କମ, ବ୍ୟୟ ବେଶୀ, ସେଇଥିପାଇଁ ପରିବାର ପୋଷି ପାରିବିନି, ତାପରେ ନିଜେ ପୋଷାକି ହେଇପାରିବୁନି।
ଆଚ୍ଛା ଆଚ୍ଛା ପୋଷି ପାରିବେନି।
ଆମେ ଲେଡିଜରୁ କଲେ ବେଶୀ ପଇସା ଦରକାର, ମେକଅପ୍।
ମେକଅପ୍।
ମୋର ସେତେବେଳକୁ ମେକଅପ୍ ଦରକାର ନାହିଁ।
ଆପଣ ବି
ଯେତେ କଳାକାର ଅଛନ୍ତି ସମସ୍ତଙ୍କର ମାନେ ଗୋଟେ ଷ୍ଟେଜ ପରେ ଆଉ ଗୋଟେ ଷ୍ଟେଜକୁ ସେ ବଦଳେଇ ଦିଅନ୍ତି, ମାନେ ଅଳଙ୍କାର ଅମୁକ। ମୁଁ ଆଜ୍ଞା ସେଇଟା ପୁରା ସୂତାରେ ଗୁଡେଇ ଛିଡିଗଲେ ଗୁଡେଇକି ସେଇ ଜିନିଷଟାକୁ ମୁଁ ବର୍ଷ ବର୍ଷ କରେ, ଆଉ ଯୋଉ 5 ପଇସା ହୁଏ ମୁଁ ତାକୁ ସଞ୍ଚୟ କରେ। ଏବେ ସୁଦ୍ଧା ବି ମୁଁ ସେତେବେଳକୁ LIC ଫେଲାଇସି କରିଥିଲି, ଏବେ ମୁଁ ତାର ମୂଲ୍ୟ ପାଉଛି, କିନ୍ତୁ ମୁଁ ଟଙ୍କାଟେ ଖର୍ଚ୍ଚ କରେନି। ମୁଁ କଳାର ମାନେ କଣ ଜାଣିଛି, ତାର ପଇସାଟା ମୁଁ ୟୁଟିଲାଇଜ କରିଛି।
ଯାହା ହଉ, ଧନ୍ୟବାଦ ସାର୍। ସାର୍, ଆପଣ ଯୋଗିଆଣି ଭଲ କରନ୍ତି, କାରୁଆଣି ବି ଭଲ କରନ୍ତି। କାରୁଆଣିରୁ ପଦେ ସାର୍ ଶୁଣେଇବେ ଦର୍ଶକ ବନ୍ଧୁମାନଙ୍କୁ?
ହଁ, ଏମିତି ମନେ ତ ପଡୁନି। ମୁଁ 2008ରୁ ଗଲିଣି, ଅବସର ନେଲି, ତାପରେ ମଝିରେ ମଝିରେ ଆସେ, ହେଲେ ବି ଆଉ
20 ବର୍ଷ ପରେ ଡିଷ୍ଟାନ୍ସ ହେଇଗଲାଣି ଆଉ।
ହଁ। କାନ୍ତ ମୋର ଯାଇଛନ୍ତି ବିଦେଶ, ମଙ୍ଗଳ ଚିନ୍ତଇ ନିଶି ଦିବସ, ଏକା ଅଛି କେହି ନାହାନ୍ତି ପାଶ, ଦେହ ବାଜିବାରୁ ହାଲୁକା ତ୍ରାସ, ସେ ନେତୃ ଗଳୁ ନାହିଁ ବାରି ମୋର ନାମ ଧରି, କିଏ ସେ ଡାକୁଛ ହେ ତୁଣ୍ଡ ନ ପାରୁଛି ବାରି।
ଯଦି ଦେଖିବା ବୀଣାକର ଆପଣଙ୍କୁ କିଏ ଡାକିଲେ ଆପଣ ଯାଇପାରିବେ?
ସେମିତି ତ ଆମକୁ ବୀଣାକାର ଆଗ ସାରେ ଏବେ ଅଲଗା, ଆଗ ଅଲଗା ଥିଲା। ଆଗ କଣ ଗୋଟେ ପ୍ରଶ୍ନକୁ ଆମେ ମିନିମମ୍ 100 ପେଣ୍ଡାଲ ପଚାରୁ। ସେତେବେଳକୁ ବହି ଉପରେ କଲଚର କରନ୍ତିନି ଗାୟକମାନେ, ଖାଲି କପି ହଁ, କପି କରିକି କରିବେ।
ପ୍ରଶ୍ନ ତିଆରି ହୁଏ।
ବହି ବି ଏତେ ପ୍ରିଣ୍ଟ ନଥିଲା। ଅଷ୍ଟାଦଶ ପୁରାଣ, ଭାଗବତ, ଏ ଯୋଉ ହରିବଂଶ, ଏଇ ଜିନିଷ ଉପରେ ସେ ବେଶୀ ଯାଆନ୍ତି।
ହୁଁ, ହୁଁ।
ଆଉ ଏବେ ଯୋଉ ବଡ ବଡ ମାନେ ଅଲଗା ଅଲଗା ସବୁ ମୀମାଂସା ରାମାୟଣ, ତାପରେ ଆମର କୃଷ୍ଣଶ୍ରୀ ମହାଭାରତ, ଏମିତି ବହୁତ ଜିନିଷ ବାହାରିଲାଣି, ପ୍ରିଣ୍ଟ ନଥିଲା ସେତେବେଳେ।
ସବୁ କପି କରିକି ନିଆକୁ
ହଁ, ସେତେବେଳକୁ ସେମାନେ ଯଦି ଗୋଟେ ଏମିତି ଏମିତି ପ୍ରଶ୍ନ ପଚାରନ୍ତି ଯେ ତାର ଉତ୍ତର ନଥାଏ। ଗୋଟେ ପ୍ରଶ୍ନ 14 ଅକ୍ଷର, 15 ଅକ୍ଷର, 18 ଅକ୍ଷର କୁହ, ସେମିତି। ହଁ, ଢାବା ବାଡେଇ ଦିଅନ୍ତି।
ଜୁଣିଲା
କିନ୍ତୁ ଏବେ ଆଉ ଢାବା ବାଡେଉନାହାନ୍ତି। ମୁଁ ଦେଖୁଛି ୟୁଟ୍ୟୁବରେ ଏମିତି ଗାୟକ ମାନେ ବି ଗାଉଛନ୍ତି, ଭାଗବତ ଗାଉଛନ୍ତି। ମୁଁ ଥରେ ତମ ଚ୍ୟାନେଲରେ ଦେଖିଛି, କିନ୍ତୁ ଭୁଲ ଗାଇଲେ। ଆମେ ଯେତେବେଳେ ଦେଖୁଛୁ ଏବେ ଟିକେ ୟୁଟ୍ୟୁବ ହେଲା ଦିନରୁ ତାଙ୍କୁ ବି ଡର ଅଛି ଗାଇବାରେ।
ଆଚ୍ଛା ଆଚ୍ଛା
ସେ ପୁରା ଡରି ମରିକି ଗାଉଛନ୍ତି ଗୀତଟା।
କିନ୍ତୁ ଠିକ ରହିବା ଦରକାର।
ହଁ, ଠିକ ବହୁତ। ସେତେବେଳକୁ କଣ, ହଁ ଯାହା ହେଲା ଗୋଟେ ଗାଇଦବା, ହଉ ନ ହଉ।
ପଦ ପଡୁଥିଲା
ପଦ। ଏବେ କଣ ଏଇଟା ୟୁଟ୍ୟୁବଟା ସମସ୍ତେ ଦେଖୁଛନ୍ତି, ଦେଖିଲା ପରେ ଜାଣିଛନ୍ତି ଭାଗବତ ସମସ୍ତେ ପଢିଲେ, ସମସ୍ତେ ଜାଣିଲେ, ପଦଟା ଠିକରେ ଉଚ୍ଚାରଣ ହଉନି। ମୁଁ ଦେଖିଛି, ନା କହିବିନି, ଖରାପ ଭାବିବେ।
ସେଇଟା ଗୋଟେ ଗୋଟେ ଜିନିଷ ଆମେ ଜାଣିପାରୁ ଆଉ କେତେ କିଏ ଭୁଲ ଗାଉଛି, କଣ କରୁଛି।
କେତେ କିଏ କେତେ କଲଚର କରିଛି।
ହଁ।
ଠିକ ଅଛି।
ଆଉ।
ଆପଣ ସାର୍ କଳାକାରଟି ହୋଇକିନା ଲାଭ ପାଇଛନ୍ତି ନା କ୍ଷତି କରିଛନ୍ତି ସାର୍, ଟିକେ କହିବେ?
ମୁଁ ତ ଲାଭ ପାଇଛି।
କଣଟା ଲାଭ ପାଇଛନ୍ତି ସାର୍?
ମୁଁ ବହୁତ ଲାଭ ପାଇଛି। ମୁଁ ଯୋଉ ପରିଶ୍ରମ ଯେତିକି କରିଛି, ତାର ମୂଲ୍ୟ ବି ପାଇଛି କଳାକାର ହିସାବରେ। ମୋର ଲାଭ ଅଛି ଆଜ୍ଞା।
ଲାଭଟା କଣ ସାର୍, ଟିକେ କହିବେ?
ଲାଭ ମୁଁ ଯୋଉ ଗୋଟେ ଯୋଉ ପାଟିକି ନାଚ କରି ଯାଇ ଯୋଉ 200 ହଉ 100 ଦିଅନ୍ତି ମତେ, ଆଗରୁ ତ ଦଉନଥିଲେ। ମୁଁ କୁଲାଡ଼ ଗଲା ପରେ ପାଇଲି ଲାଭଟା। ସେଇ ପଇସା ମୁଁ ପାରିଶ୍ରମିକ ଯାହା ପାଇଁ ମୋର ଲାଭ ଅଛି, ମୁଁ ତାକୁ ପଇସା ସଞ୍ଚୟ ମୁଁ ତ କିଛି ଲଗେଇ ନଥିଲି, ଏବେ ଲଗଉଛି।
ସେ କେଉଁ କାର୍ଯ୍ୟରେ ସାର୍ ଲଗେଇଥିଲେ? ଆଚ୍ଛା, ସବୁ ରଖିଥିଲେ account?
ରଖିଥିଲି। ମୁଁ LIC କରିଥିଲି 15 ବର୍ଷ ପରେ ଏବେ ମ୍ୟାଚୁରିଟି ହେଲା, ମୁଁ ଘର କଲି। ମୋ ପଇସା ଏବେ ଲାଗିଲା କାମରେ।
ହୁଁ ହୁଁ
ଆଗରୁ ଲାଗିନି ମୋ ପଇସା।
ଆଜ୍ଞା ସାର୍, ଆମର ସାର୍ ଯୋଉ ୟୁଟ୍ୟୁବରେ ପ୍ରଚାର ପ୍ରସାର ହଉଛି, ଆପଣଙ୍କର ଲାଭ ହଉଛି ନା କ୍ଷତି ହଉଛି ସାର୍?
ଲାଭ ତ ଆମର ଯେତିକି ହଉନି, ୟୁଟ୍ୟୁବ ବାଲାଙ୍କର ସେତିକି ହଉଛି।
ନା।
ଆମର କମ ହଉଛି।
କେମିତି?
କେମିତି ନା ଆମେ ଦେଖୁଛୁ। ସେ ବୁଲି ବୁଲି ୟୁଟ୍ୟୁବର ମାନେ ସବୁ ଭିଡିଓ ଛାଡୁଛନ୍ତି, ତାଙ୍କର ବେଶୀ ଲାଭ।
କେମିତି?
କେମିତି ନା ତାଙ୍କର ସରପ୍ରାଇଜ ମାନେ ଯେତେ ଭ୍ୟୁ ବଢିବ, ତାଙ୍କର ପଇସା ସେତିକି ବଢିବ। ତାଙ୍କର ଲାଭ ଅଛି।
ନା ନା, ସେଇଟା ତ ଆପଣଙ୍କର କଥା ପଡିଛି।
ବୁଝିଲେ ନାଇଁ? ଆମର କଣ ହଉଛି ଲାଭ, ଆମେ ଦେଖିପାରୁଛୁ କଳାକାର। କଳାକାର ମାନଙ୍କୁ ଦେଖୁଛୁ, ଆମେ ଦୂରରେ ରହିଲୁ ନା, ଆମେ ଏଠୁ 200 250 କିଲୋମିଟର ରହିଛୁ। ଆମେ କେତେବେଳେ ମନ ଖୁସି ହେଲେ ତ ସଡନ ଆଇକି ଦେଖିପାରିବୁନୁ। ୟୁଟ୍ୟୁବ ମାଧ୍ୟମରେ ଆମେ ଦେଖୁଛୁ, କୋଉ କଳାକାରକୁ ଚିହ୍ନୁଛୁ, କେମିତି ନାଚ ହଉଛି କଣ ହଉଛି।
ଏବେ ସିନା ଆପଣ ସାର୍ ନାଚ ଛାଡ଼ିଦେଲେ, ଧରିନିଅ ମୁଁ ଆପଣ ଯଦି ଏବେ ନାଚୁଥାନ୍ତେ, ଆପଣ କଣଟା ଲାଭ ହେଇଥାନ୍ତା ସାର୍?
ଲାଭ ହେଇଥାନ୍ତା, ଆମକୁ ଯେତିକି ଜାଣୁଥିଲେ ତାଠୁ ଅଧିକା ଲୋକ ଜାଣିଥାନ୍ତେ ଯେ ୟୁଟ୍ୟୁବ ଦେଖିକି ନା ଏଇ ପିଲାଟା ଏଠିକାର, ଏଇ ଭଲ ନାଚୁଛି, ଏମିତି କରୁଛି। ଏମିତି ଆମେ ଗୋଟେ ଗାଁ ଗଲେ ଗୋଟେ ଗାଁ ଜାଣୁଥିଲେ, ତା ଦି ଚାରିଟା ଗାଁ ପାଖାପାଖରେ ଜାଣୁଥିଲେ। ୟୁଟ୍ୟୁବଟା ଅଲ୍ ଓଡ଼ିଶା ଦେଖିବେ, ଓଡ଼ିଆ ଚ୍ୟାନେଲ ଏଇଟା ଇଣ୍ଡିଆ ବି ଦେଖୁଛି। ଆମର ଓଡ଼ିଆ ଲୋକ ଯୁଆଡେ ଚଢଉଛନ୍ତି, ସେଇଟା ଗୋଟେ ପ୍ରଚାର ହଉଛି। ଆଉ କଣ, ଇଏ କଳାକାର ଭଲ, ଇଏ ଏମିତି ଗାଇଲା, ସେମିତି ଗାଇଲା।
କିନ୍ତୁ ଆମର ସାର୍ କିଛି ଲାଭ ହଉନି।
ବହୁତ ଲାଭ ଅଛି, ମିଛ କୁହନି।
ନା।
ନା, ତମେ କହିଲ ମୁଁ ମାନିବିନି।
କାରଣ ଏଇ ନାଚ ଗୁଡାକ ଆମ ଅନୁଗୁଳ ଢେଙ୍କାନାଳ ଛଡା ଅଲଗା ଲୋକ ଦେଖୁନାହାନ୍ତି।
ଆଜ୍ଞା, ଦେଖୁଛନ୍ତି।
ବେଶୀ ନୁହଁ।
ବେଶୀ ନୁହେଁ, ଦେଖୁଛନ୍ତି, କିନ୍ତୁ ମୁଁ ଜାଣିବା ଭିତରେ ଯେତେ ବାଟ ବୁଲିଛି ଦଣ୍ଡକୁ ଦେଖନ୍ତି। ଆମର ସମ୍ବଲପୁର ନାଇଁ ନାଇଁ ଆଜ୍ଞା, ସମ୍ବଲପୁରରେ ବି ଦେଖୁଛନ୍ତି, ବଲାଙ୍ଗୀରରେ ବି ଦେଖୁଛନ୍ତି।
ଯୋଉଠି ଓଡିଆ ଆମ ଅନୁଗୁଳ ଲୋକ ଥିବେ ସେଠି ଦେଖିବେ। ବହୁତ କମ।
ହଁ, ସେମିତି ତାଙ୍କ ଦଣ୍ଡ ଅଲଗା, ଆମ ଦଣ୍ଡ ଟିକେ ଅଲଗା।
କାରଣ ଗୋଟେ ଯଦି ଗୋଟେ ଆଲବମ ଲୋକ ବନେଇଲା, ସେଇଟା ସମସ୍ତେ ଦେଖିବେ। ଆଉ ଆମ ଦଣ୍ଡଟା ବା
ଦଣ୍ଡଟା ଆମର ସୀମିତ ରହୁଛି ଦିଟା ଡିଷ୍ଟ୍ରିକ୍ଟରେ ଅଧିକା।
ସେଇଟା ଯୋଗୁଁ ଆମର ବେଶୀ ଲାଭ ହଉନି, କାରଣ ଯେତିକି ଆମେ ଆମର ଗୋଟେ ଲୋକ ରାତି ସାରା ବସି ବସିକିନା ତା ଡ୍ୟୁଟି ଅଫ୍, ସକାଳକୁ 8ଟା ସରିବ, ମାନେ ରାତି ସାରା ସୁଟିଂ କରି କରିକିନା ସକାଳେ ଛାଡିବ, ପୁଣି ତାର ଦିନ ବି ଡ୍ୟୁଟି ଅଫ୍, କେତେ ଟଙ୍କା ପାଉଥିବେ ଲାଭ?
ଆଉ ଯେତିକି ହଉଛି ବି ତମେ ଗୋଟେ ଖୁସିରେ ଆଉ। ନାଇଁ, ତାପରେ କଣ ହଉଛି କହିଲ, ଲଗାତାର ଯଦି ୟୁଟ୍ୟୁବରେ ଏଇ ଜିନିଷଟା ଦେଖା ହଉଛି, ଦେଖିବାଟା ଟିକେ କମିଯାଏ। ଯଦି ତମେ 6 ମାସେ, 8 ମାସେ, 2 ମାସରେ ଥରେ ଗୋଟିଏ ଛାଡିବ, ତାହେଲେ ବେଶୀ ଲୋକ ଦେଖିବେ, ବେଶୀ ଆଗ୍ରହ କରିବେ। ଆଉ ବାରମ୍ବାର ଏଇଟା ଦେଖି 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 ଦେଖୁନା ହିସାବରେ କୌଣସି ଖରାପ କାମ କରିବ ତ ଆଖି ନଷ୍ଟ ହେଇଯିବ, ତୋର ଜ୍ଞାନ ଭ୍ରଷ୍ଟ ହବ, ତୁ ଏଇ ଜିନିଷ କରିବୁ।
ପାଉଡର ଲଗେଇଲା ମାନେ ସେ
ମୁଁ ତାଙ୍କ ସେଇ କଥାକୁ ମାନିକି ଏପର୍ଯ୍ୟନ୍ତ ବି ମୁଁ କୌଣସି ଖରାପ କାମ କରିବିନି। ଟଣା ଉଟାର କରିଛନ୍ତି ମତେ ବହୁତ। ଆମର ଏପଟେ ତାଳଚେର ପଟେ ଯାଇଥିଲି, ଡଅଁରା ଗୋଟେ ଥିଲା ପେଣ୍ଡାଲେ, ସେଠି ତ ମୋ ଶାଢୀ ଫାଢୀ ଖୋଲିଦେଲେ। ଖାଲି ମୁଁ ନାଚିବା ପାଇଁ ମୋ ରୁଲ ଅଛି, ମତେ ଛାଡିଲେନି। ବହୁତ ଗଣ୍ଡଗୋଳ ହେଲା। ତାପରେ ପୋଲିସ ବାଲା ଆସିଲେ, ଦଉଡ଼ି ଟଣା ହେଲା, ତାପରେ ଯାଇ ଫୋର୍ସ ଥାଇକି ମୁଁ ନାଚ କଲି। ବୁଝିଲେ ନା? ଏମିତି ବି ହେଇଛି। ପଇସା ଲୋକ ଦିଅନ୍ତି 500 1000 ଫିଙ୍ଗିଦେବେ, ନାଇଁ ଆମେ ଜିନିଷ ନାହିଁ। କିନ୍ତୁ ଏବେ ଏଇ ଜିନିଷଟା ଚାଲିଛି।
ତାଙ୍କର ଇନକମ୍ ହଉଛି।
ହଁ, ଆଗରୁ ନଥିଲା, ଏ ଜିନିଷଟା ଅଛି।
ସେଇଥିପାଇଁ ତ ଦଣ୍ଡଟା ବେଶୀ ଅପଭ୍ରଂଶ ହେଲା ପରେ ମତେ ଲାଗୁଛି।
ଅପଭ୍ରଂଶ ତ ସାରେ ହେଲା କଣ, ଏଇ ଜିନିଷଟା ବେଶୀ ଟୋକା ମାନେ ଦେଖୁଛନ୍ତି, ବୁଢା ମାନେ ଦେଖୁନାହାନ୍ତି। କଣ ପାଇଁ ନା ତାଙ୍କ ଥ୍ରୋରେ ଯାଉଛି। ଟୋକା ମାନେ ଚଏସ୍ କରିବେ ଯେ କୋଉ ପାର୍ଟିଟାକୁ ଦବା। ତାଙ୍କର କିଏ କିଏ ଭିତରେ ଥିବେ, ସେଇ ଅନୁସାରେ ସେମାନେ କହିବେ ଯେ ନାଇଁ, ଏଇ ପାର୍ଟିକି ଦିଅ, ସେ ପାର୍ଟିକି ଦିଅ, ଇଏ ଆଇବ, ସିଏ ଆଇବ, ତାଙ୍କର ଲାଭ।
ବେଶ ବେଶ।
ସେଥିପାଇଁ ବୁଢା ମାନେ କହିବେ ନାଇଁ ନାଇଁ, ଏଥିରେ କିଛି ନାହିଁ, ଏରା ଖାଲି ଆଇକିନି ଏମିତି ହଉଛନ୍ତି, ସେମିତି ହଉଛନ୍ତି, କହିଲେ ସେ ତାଙ୍କର ମନ ପାଇବେ। କିନ୍ତୁ ପିଲାମାନଙ୍କ, ଟୋକାମାନଙ୍କ ଚଏସ୍ ସେମାନେ କରିବେ କୋଉ ପାର୍ଟି ଯିବ, କୋଉ ପାର୍ଟି ନ ଯିବ, ତାଙ୍କର ଲାଭ ହୁଏ।
ନିହାତି ଚେଞ୍ଜ ରହିବ, ସେ ବୁଢା ମାନେ ଆଉ ଟୋକା ମାନଙ୍କ ଭିତରେ ଚେଞ୍ଜଟା ନିହାତି ରହେ।
ବହୁତ।
ବୁଢା ମାନେ ଦେଖିବେ କିଏ ଗାୟକ ଅଛି, ଏମାନେ ଦେଖିବେ କିଏ ଭଲ।
ସେ ଖାଲି ବାଇଗଣ ବିଣାକାର ସରିଗଲେ ତାଙ୍କର ସରିଲା, ବୁଢା ମାନେ ପଳେଇବେ। ଆମର ଟୋକା ମାନେ ଖାଲି ନାବିକ ସରିଗଲେ ସରିଲା ନା।
ସଖୀ।
ସଖୀ ନାବିକ ସରିଲା ପରେ ଟାଇମ ନା ମିଳିଯାଏ, ସବୁ ସରିଲା ପରେ ଚାଲିଲେ ଯିଏ ଯୁଆଡେ ଆଉ ଆଗ
ଯୋଉ ପାର୍ଟିରେ ସଖୀ ଭଲ, ସେଇ ପାର୍ଟି ଆଗ।
ହଁ, ଆମର ଯେତେବେଳକୁ ଦଣ୍ଡ ଫଣ୍ଡ ହଉଥିଲା ଆଜ୍ଞା, ଆମକୁ କେହି ଗାଇଡ କରନ୍ତିନି। ଆମେ ରୁଲ ମାନେ ରୁଲାର ଆର୍ଟିଷ୍ଟ ପେଣ୍ଟିଂ ହେଲା ପରେ ରୁଲ ଭିତରେ ଆମେ ସୀମିତ ରହିବୁ। ଏବେ ତ ଗୋଟେ ଜାଗାକୁ ଗଲେ ଖୋଜିବାକୁ ପଡୁଛି, ଗୋଟେ ରୁଲ ହେଲା ଖୋଜିବାକୁ ପଡୁଛି, ସେ କୁଆଡେ ଯାଇଛି, ଝାଡା ଯାଇଛି।
ଏବେ ବେଶୀ ଝାଡା ଲାଗୁଛି ନା?
ହଁ, ଏବେ ଝାଡା ଯାଉଛନ୍ତି ସେମାନେ।
ସେ ଯାଇଥିବେ ଯେ ଯାଇଥିବେ, କୁଆଡ଼େ ଯାଇଥିବେ ତାଙ୍କୁ ଆଉ ଚିହ୍ନା ନାହିଁ, ରୁଲ୍ ବି ସରିଯାଇଥିବ।
ଆଚ୍ଛା ଆଚ୍ଛା।
ଏମିତି ହଉଛି, ସେଇଥିପାଇଁ ବେଶୀ ବ୍ଲେମ୍ ବି ହଉଛନ୍ତି, ଗୋଟେ ଗୋଟେ ଜାଗାରେ ବି ବ୍ଲେମ୍ ହଉଛନ୍ତି। ଆମେ ଶୁଣୁଛୁ, ନ ଦେଖିଲେ ବି ଶୁଣିପାରୁଛୁ।
ଆପଣଙ୍କର ସାଙ୍ଗ ତ ନିହାତି ଥିବେ ନା ଯୋଗାଯୋଗରେ, ସେଇଥିପାଇଁ କହୁଥିବେ ଆଉ।
ମୋର ତ ବହୁତ ସାଙ୍ଗ, ଓଡ଼ିଶା କ'ଣ ଇଣ୍ଡିଆ ବାହାରେ ବି ମୋ ଷ୍ଟେଟ୍ରେ ବି ମୋର ସାଙ୍ଗ। ମୋର ହ୍ୱାଟ୍ସଅପ୍, ତାପରେ ଇନଷ୍ଟା, ଫେସବୁକରେ ମୁଁ ବହୁତ ସମସ୍ତଙ୍କ ସହିତ।
ପୁଅ ସାଙ୍ଗ ନା ସେଇ ଯୋଉ କିନ୍ନର ସାଙ୍ଗ ସାର୍?
ମୁଁ କିନ୍ନରମାନଙ୍କ ସାଙ୍ଗେ ବେଶୀ ସାଙ୍ଗ କରି, ମୋତେ ସେ ସାଙ୍ଗ କରିଛନ୍ତି, ମାନେ ଗ୍ରୁପରେ ଆଡ଼୍ କରନ୍ତି, ମୁଁ କରିନି, କିନ୍ତୁ ପୁଅ ସାଙ୍ଗ ମୋର ବେଶୀ ହଁ, ପୁଅ ସାଙ୍ଗ ଅଛନ୍ତି।
ଅଛନ୍ତି ଆଉ। ଠିକ ଅଛି ସାର୍। ଏ ଯୋଗିଆଣୀରୁ ଗୀତ ପଦେ ଗାଇକି ଶୁଣିବେ ଶେଷରେ, ତାପରେ ଯିବା ଘରକୁ।
ଶୁଣ ଏ ବିବୁଧ ଜନ, ମୋ ଦୁଃଖ କରେ ବର୍ଣ୍ଣନ, ଆଜକୁ ଦିନ 17 ଯୋଗୀ ଅନ୍ତର, କଣ୍ଟ ଦେଇ ମତେ ଗଲେ ଆଜି ଯାଏ ନ ଫେରିଲେ, କଣ୍ଟ ଦେଇ ମତେ ଗଲେ ଆଜି ନ ଯାଏ ନ ଫେରିଲେ, ମନେ ପଡ଼ିଲେ ସେ କଥା ଘୁରୁଛି ମଥାଏ, କିଏ ବା କଲା ଗାରେଡ଼ି ନ ଆସିଲେ ସେ ବାହୁଡ଼ି, କିଏ ବା କଲା ଗାରେଡ଼ି ନ ଆସିଲେ ସେ ବାହୁଡ଼ି, ହୃଦୟ ପଡୁଛି ଛିଡ଼ି ପଡୁଛି ଶାଢ଼ିଏ, ଅନାଇବି ମୁଁ ଆଜକ ନହିଲେ ଜୀବନ ଦିକ, ଅନାଇବି ମୁଁ ଆଜକ ନହିଲେ ଜୀବନ ଦିକ, କାଗେ କହିବି ଦୁଃଖ ଯା ଦୁଃଖ ହେଲି ନିରାଖଏ।
ଯାହା ହଉ, ଧନ୍ୟବାଦ। ସେତେବେଳେ ଯୋଗୀ ଆପଣଙ୍କର କିଏ ଭଲ କରନ୍ତି ଆପଣଙ୍କର ସମସ୍ତଙ୍କ?
ମତେ ଯୋଗୀ ଭଲ ଲାଗେ ଅଭୟକୁ, ସେକ୍ସି ଯୋଗୀ, ତାର ଚାହାଣୀ ଅଲଗା।
ସେ ସବୁଥିରେ ଲେଡିଜ ଆଣ୍ଡ ଜେଣ୍ଟସରେ ପୁରା ପାରଙ୍ଗମ।
ସେ ମୋ ସାଙ୍ଗରେ, ଆମ ପାର୍ଟି ସାଙ୍ଗରେ ନେକ୍ସଟ ନାଚିଲେ ସେ ମୋ ରୋଲରେ ବି ବହୁତ ଥର ଲେଡିଜ ରୋଲ କରିଛନ୍ତି। ମୁଁ ସେ ହଁ, ବହୁତ ମାନେ ଷ୍ଟେଜରେ ଆମ ଯେତେବେଳେ ନାଚ କରୁଥିଲୁ ବହୁତ ରିସା।
ବିପକ୍ଷରେ।
କଳାକାର ମାନେ ଦେଖିଲା ମାନେ ଆମେ ରାଗ।
ଏବେ ତ ବାଦଟା ପୁରା ଯେମିତି ଫ୍ରେଣ୍ଡସିପ ହେଇଗଲାଣି।
ଏବେ ତ କିଛି ନାହିଁ, ଏକାଠି ଖାଉଛନ୍ତି, ଏକାଠି ଶୋଉଛନ୍ତି, କହୁଛନ୍ତି ଆଉ ଚାଲେ। ଆମ ବେଳକୁ ସେମିତି ନଥିଲା, ଆମକୁ ବହୁତ ରିସା। ସେ ଏମିତି କଲା, ସେମିତି ହାରିଲା କି ଜିତିଲା, ସେଇଟାକୁ ଦେଇକି ରହ ତତେ ଦଉଛି ଆର ପେଣ୍ଡାଲ।
ଆର ପେଣ୍ଡାଲରେ।
ଏମିତି ଆମର ରିସାରେ ଚାଲିଥିଲା। ଏବେ ଆଜ୍ଞା ସେ ଜିନିଷ ନାହିଁ।
ସାର୍, ଏଇ ଦଣ୍ଡ ଜଗତରେ ଆପଣଙ୍କ ସମୟରେ କିମ୍ବା ଏବେ ସମୟରେ ଯଦି ଦେଖୁଛନ୍ତି, ମେହେନ୍ତରାଣୀ ଠାରୁ କାରୁଆଣୀ ପର୍ଯ୍ୟନ୍ତ, ବୀଣାକାର ଠାରୁ, ସରି, ମେହେନ୍ତର ଠାରୁ ବୀଣାକାର ପର୍ଯ୍ୟନ୍ତ, ମେହେନ୍ତରାଣୀ ଠାରୁ କାରୁଆଣୀ ପର୍ଯ୍ୟନ୍ତ କେଉଁ କେଉଁ କଳାକାର ମାନେ କରିପାରିବେ ସାର୍?
ମତେ ତ ଚିଙ୍ଗୁଡ଼ି ଭାଇଟା ଆମର ଅଛି, ତାର ତ ମତେ ବହୁତ ଭଲ ଲାଗେ ତା କଣ୍ଠଟା। ତା କଣ୍ଠରେ କେହି ତାକୁ ରେକର୍ଡ କରିନାହାନ୍ତି, କରିପାରିବେନି। ତାର ଅଛି, ସେ ଜେଣ୍ଟସ୍ କରିବ, ଲେଡ଼ିଜ୍ ବି କରିବ ସେ।
ଆଉ
ତାପରେ ଏପଟେ ମୁଁ ତ ଏମିତି ଆଉ ଅନ୍ୟମାନଙ୍କୁ ଗାଉଛନ୍ତି, ହେଲେ ତା ଭଳି କେହି ଗାଇପାରିବେନି। ଆଉ କେହି ନାହିଁ ଏମିତି ଡବଲ ରୋଲ କଲା ଭଳିଆ। ଏପଟେ ଆମର ମିଥୁନ ଭାଇ ଗୋଟେ ଅଛି, ସେ ବି ଲେଡ଼ିଜ୍ ଆଉ ଜେଣ୍ଟସ୍ କରନ୍ତି। ମୁଁ ତ ପ୍ରାୟ ଦେଖିନି, ଗୋଟେ ପେଣ୍ଡାଲ ତାଙ୍କ ସହିତ ମୁଁ ଯାଇଛି ନାଚ କରିବା ପାଇଁ, ଆଉ ତାପରେ ମୁଁ ଦେଖିନି, କିନ୍ତୁ ୟୁଟ୍ୟୁବରେ ଦେଖେ, ସାମ୍ନାସାମ୍ନି କେବେ ଦେଖିନି।
ଆଚ୍ଛା, ଅଭୟ ସାର୍ କରିପାରନ୍ତି ନା ନାହିଁ?
ଅଭୟ ସାର୍ଙ୍କୁ ଦେଖିଛି, ମୋ ସାଙ୍ଗରେ ସେ ତ ବହୁତ ନାଚିଛନ୍ତି, ବହୁତ ରିସା ଆମେ, କିନ୍ତୁ ଫେରେ ଯୁଆଡ଼େ କଲ୍ ପଡ଼ିବ ମୋତେ ଆସିକି ଘରୁ ନେଇକି ଯାଆନ୍ତି ଅଭୟ ସାର୍। ତାଙ୍କ ଘରକୁ ଯିବି, ମୋତେ ସେ ମାନେ ଗୋଟେ ଚିଡ଼ାଚୁଡ଼ି କରନ୍ତି, ଆଉ ଏମିତି ତାଙ୍କ ଘରକୁ ଯିବି, ତାଙ୍କ ଝିଅ ଯେତେବେଳେ ହେଇଥିଲା ମୋତେ ଧରେଇଦେବି ତୋ ମା ଏମିତି ସେମିତି କରିକି। ତାଙ୍କ ସହିତ ବହୁତ ବାଦ କରିଛି, କିନ୍ତୁ ଫେରେ ତାଙ୍କ ପାଟିରେ ମୋତେ ନିଅନ୍ତି ସେ।
ପେଣ୍ଡାଲରେ କିନ୍ତୁ ପୁରା ବାଦ ପୁରା
ବହୁତ। ସେ ମୋ ସାମ୍ନାରେ କେବେ ମୋ ମୁହଁକୁ ଅନେଇକି କେବେ କଥା କୁହନ୍ତିନି, ଏବେ ବି ସୁଦ୍ଧା ମାନେ।
ଥିବ ସେମିତି ଗଭୀରିଆ ପାଠ ଆଉ।
ହଁ, ସେ ମୋ ସାମ୍ନାରେ ମୁହଁ ପୋତି ଦିଅନ୍ତି, କିନ୍ତୁ ମୋତେ ଭଲ ଲାଗେ ତାଙ୍କର କଣ୍ଠ, ତାଙ୍କର ନାଚ ଭଲ ଲାଗେ। ତାପରେ ବିନ ଭାଇ ବି ଏବେ ଅଛି, ଯୁଗୀ ପାଇଁ ବି ଭଲ, ତାର ବି କଣ୍ଠ। ଆମର ସିପୁ ଅଛି, ସେ ବି କରେ ନାବିକ ଭଲ, ସେତେବେଳକୁ କରୁଥିଲା, ଆଉ ଯୁଗୀ ବି ଭଲ କରୁଛି। ଆଉ କ୍ଷୀରଦ ଭାଇ ବି ଅଛି, ସେ ଏବେ ତାଙ୍କର ବି ଭଲ ଅଛି। ମୁଁ ବି ତାଙ୍କ ସହିତ ବାଦି କରିଛି ଏବେ ବି। ଆଉ ଚାକିରି କଲା ପରେ ବି ମୁଁ ବାଦି କରିଛି ତାଙ୍କ ସହିତ, କାହିଁକିନା ସେମାନେ ଆମ ଗାଁରେ ଗୋଟେ ଓପନିଂ କରିଥିଲୁ, ସେ ଆସିଥିଲେ କାଣ୍ଡସର ପାଟିକି ଆମ ବୋଡ଼ିଗଡ଼। ମୋତେ କହିଲେ ଆସ ତମେ ଖାଲି ଓପନିଂ କରିଦିଅ। ସେ ନାବିକ ବାହାରିଥିଲେ, ମୁଁ ସଖୀ ବାହାରିଥିଲି, ପ୍ରଶ୍ନ ଉତ୍ତର ଦିଆ ଦୁଇ ଏମିତି ଚାଲିଥିଲା, ମୀମାଂସା ହେଲା କଲି। ତାପରେ ସେ ମୋତେ ଆସିକି ଷ୍ଟେଜରୁ ବାହାରକୁ ଆସିଲା ପରେ ତମେ ଭିଡ଼ି ପକେଇଲେ, କହିଲେ ତମେ ନାଚ ଛାଡ଼ିଲା ପରେ, ଟୁକୁ ଭାଇ ବି ସେଠିକି ଆସିଥିଲା, ସେମାନେ ଦି ଜଣ କହିଲେ ଆରେ ତମେ ନାଚ ଏତେ ଦିନ ଛାଡ଼ିଲା ପରେ ବି ତମର ଏଇ ଜିନିଷ ଅଛି, ଏମିତି ଅଛି। ମୋତେ ସେ ଭିଡ଼ା ଭିଡ଼ି କଲେ, ଏମିତି କଥାବାର୍ତ୍ତା ହେଲେ। ମୁଁ ହେଇଠି ତାଙ୍କୁ କ୍ଷୀରଦ ଭାଇକି ଦେଖିଥିଲି, ତାପରେ ତ ମୁଁ ଦେଖିନି, ତାଙ୍କ ସହିତ ବି ଚିହ୍ନି ନଥିଲି, ସେଇଠି ଦେଖା ଦୁଖି ହେଇଥିଲୁ। ତାପରେ ତ ଆଉ ନାହିଁ, ଏମିତି ଆଉ ଚାଲିଛି ଆଉ।
ଠିକ ଅଛି ସାର୍। ଆପଣଙ୍କ ଧର୍ମପତ୍ନୀଙ୍କ ନାଁ କ'ଣ ସାର୍?
ମୀନାକ୍ଷୀ ଗଣନାୟକ।
ଶ୍ୱଶୁର ଘରଟା ସାର୍ କୋଉଠି?
ଏଇଠି ପାଖରେ ଆମର ଅରହାଟି ଶିକ ସାହି।
ଆରେଞ୍ଜ ମ୍ୟାରେଜ ତାହେଲେ?
ହଁ।
ଠିକ୍ ଅଛି ସାର୍। ଶେଷରେ ଦର୍ଶକମାନଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ ସାର୍?
ଦର୍ଶକମାନଙ୍କୁ କ'ଣ, ଆମର ଇଏ ହେଲା ପରମ୍ପରା, କଲଚର ଆମର ଦଣ୍ଡଟା।
ଦଣ୍ଡ ସଂସ୍କୃତି।
ଦଣ୍ଡଟାକୁ ସମସ୍ତେ ଦେଖନ୍ତୁ, ଉପଭୋଗ କରନ୍ତୁ। ଆମ ପୂର୍ବରୁ ଦଣ୍ଡ ରହିଛି ବି, ଭବିଷ୍ୟତରେ ଯେମିତି ରହିବ ସେଇଟାକୁ ଉତ୍ସାହ କରନ୍ତୁ। କଳାକାରମାନଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କୁ ବି ଉତ୍ସାହ କରନ୍ତୁ। ଦଣ୍ଡଟା ଯେମିତି ଏମିତି ପରମ୍ପରା ଚାଲିଛି, ଚାଲିଥିବ, ଯେମିତି ଚାଲିଥାଉ।
ଆଚ୍ଛା, ଠିକ୍ ଅଛି ସାର୍। ତ ଦର୍ଶକ ବନ୍ଧୁ, ଭାଇଙ୍କ ସହିତ କଥା ହେଇକିନି ବହୁତ ଖୁସି ଲାଗିଲା। ସେ ଆଜି ମାନେ ଡ୍ୟୁଟି ଅଫ୍ କରିନା ଆସିକିନି ଆମକୁ ସାକ୍ଷାତକାର ଦେଲେ। ଅନେକ ଅନେକ ସାଧୁବାଦ ଭାଇକୁ। ତ ନେକ୍ସଟ ଟାଇମ୍ ଆଉ ଜଣେ କଳାକାର ସହିତ ଦେଖା ସାକ୍ଷାତ କରିବୁ। ଆଜି ପାଇଁ ରହୁଛୁ। ଜୟ ଜଗନ୍ନାଥ।